ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ମଣିମା ଶତକୋଟି ପ୍ରଣାମ, ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦ୍ୱାର ଫିଟା ଠାରୁ ଆରମ୍ଭ କରି ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ, ଭକ୍ତ ଅରୁଣସ୍ତମ୍ଭ ସିଂହଦ୍ୱାର ସମେତ ଶ୍ରୀକ୍ଷେତ୍ରର ପରିସର ପରିବେଶକୁ ନେଇ ଦିନ ସାରା ହିଁ ଆମେ ଶ୍ରୀକ୍ଷେତ୍ରକୁ ଅନୁଭବ କରିଥାଉ, ଆପଣମାନେ ବି ଅନୁଭବ କରିଥାନ୍ତି। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଏ ଦ୍ୱାର ସିଂହଦ୍ୱାର, ଯେଉଁ ସିଂହଦ୍ୱାରକୁ ଭକ୍ତ ହିଁ ପ୍ରବେଶ କରନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦର୍ଶନ ଟିକେ ହୃଦୟ ଭିତରେ ମନ ପୂରେଇ ପେଟ ପୂରେଇ ଦର୍ଶନ କରିବ। କାରଣ କ୍ଷେତ୍ରକୁ ଯିଏ ଆସେ ତାର ମନ ପୁରିଯାଏ, ପେଟ ପୁରିଯାଏ। ମନ ପୁରିବ ପ୍ରଭୁଙ୍କ ଦର୍ଶନରେ, ପେଟ ପୁରିବ ଶ୍ରୀ ମହାପ୍ରସାଦରେ। ତେଣୁ ଏଇ ଦୁଇଟି ଅଭିଳାଷ ମନ ଭିତରେ ତୀବ୍ରତା ଥାଏ ବା ଅଭିଳାଷ ଥାଏ, ବ୍ୟାକୁଳତା ଥାଏ। ଦର୍ଶନ କରିବି ମୁଠେ ମହାପ୍ରସାଦ ଆନନ୍ଦରେ ବସି ଆନନ୍ଦ ବଜାରରେ ମହାପ୍ରଭୁଙ୍କର ମୁଁ ଖାଇବି। ତା ଭିତରେ ସେ ଅନେକ ଅନୁଭବ କରେ, ଅନେକ ମହାପ୍ରଭୁଙ୍କୁ ଗୁହାରି କରେ, ଅନେକ ପ୍ରାର୍ଥନା କରେ। ପ୍ରଭୁ ମଧ୍ୟ ସେଇ ବିବିଧ ପ୍ରକାର ବେଶରେ ମହାପ୍ରଭୁ ତାଙ୍କର ପ୍ରତିଦିନର ଦର୍ଶନ ଭକ୍ତମାନଙ୍କୁ ପ୍ରଦାନ କରନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ଜଣେ ଦର୍ଶନଦାତା, ଜଣେ ଦର୍ଶନକାରୀ, ଦର୍ଶନାର୍ଥୀ। ସେ ହିଁ ଦର୍ଶନ ଦେବାରୁ ଆମେ ଦର୍ଶନ ପାଉଛେ, ସେ ଲୁଚିଗଲେ ଆମେ ଦର୍ଶନ ପାଇବାନି। ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ତାର ପରିବାର ସହିତ ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନରେ ଚାହିଁଦିଏ ପ୍ରଭୁଙ୍କ ଆଖିକୁ, ତା ସଂସାର ପାଖରେ ଥିଲେ ବି ଭୁଲିଯାଏ ସେ ସଂସାରକୁ। ବଡ଼ ବିଚିତ୍ର ମହାପ୍ରଭୁଙ୍କର ଇଏ ଲୀଳା। କୌସ୍ତୁଭ ମଣି ପ୍ରଭୁ ଧାରଣ କରି, କାରଣ କୁହାଗଲା କୌସ୍ତୁଭ ମଣି ଯାହାର କଣ୍ଠ ତଟର ହାର, କୌସ୍ତୁଭ ମଣି ଯାହାର କଣ୍ଠ ତଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। ଭକ୍ତ ମଧ୍ୟ କହେ, ପ୍ରଭୁ ଏତେ ତ ଆପଣଙ୍କୁ ଅଭାବ କ'ଣ, କ'ଣ ଦେଇ ପୂଜିବି ଆପଣଙ୍କୁ, କ'ଣ କେମିତି ଡାକିବି ଆପଣଙ୍କୁ, ମୁଁ ମୋର ଜ୍ଞାନରେ, ମୁଁ ମୋ ଜାଣିବାରେ, ମୁଁ ମୋ ଜ୍ଞାତରେ ମୁଁ କିଛି ପାଉନି। କୌସ୍ତୁଭ ମଣି ଆପଣଙ୍କର। ତେଣୁ କୁହାଗଲା କୌସ୍ତୁଭ ମଣି ଯାହାର କଣ୍ଠ ତଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର। ବରୁଣ ଯାହାର ଶ୍ୱଶୁର, ବରୁଣ ଦେବତା ହେଉଛନ୍ତି ପ୍ରଭୁଙ୍କର ଶ୍ୱଶୁର। ମା ଲକ୍ଷ୍ମୀଙ୍କର ପିତ୍ରାଳୟ ହେଉଛି ତୀର୍ଥରାଜ ମହୋଦଧି, ବରୁଣ ଦେବତା ଯେଉଁଠି ରହିଛନ୍ତି। ତେଣୁ ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ତେଣୁ କେହି ପାଇନାହାନ୍ତି ପ୍ରଭୁଙ୍କର ମାୟା। କୁବେର ଯାହାଙ୍କର ଭଣ୍ଡାର ରକ୍ଷପାଳ, ପ୍ରଭୁ ଆପଣ ତ କୁବେର ହେଉଛି, କୁବେର ଅଟେଇ ଯାହାର ଭଣ୍ଡାର ରକ୍ଷପାଳ। ପ୍ରଭୁ ହୋଇ ତୁମେ ଭୃତ୍ୟର ଦ୍ୱାରା ଭିକ୍ଷା ମାଗିଲ। ବାମନ ରୂପେ ତୁମେ ପ୍ରଭୁଙ୍କର ଏ ଲୀଳା ବାମନ ରୂପ, ବାମନ ଅବତାର। ତେଣୁ ଏ ଲୀଳାମୟଙ୍କର ଲୀଳାକ୍ଷେତ୍ର, ପ୍ରଭୁଙ୍କର ଲୀଳାକ୍ଷେତ୍ର ହେଉଛି ପରମ ପାବନ ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ, ନାମ ଧାମ ଗୋଟିଏ, ଗୋଟିଏ ଜଗନ୍ନାଥ ନାମ, ଗୋଟିଏ ଜଗନ୍ନାଥ ଧାମ। ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଶ୍ରୀକ୍ଷେତ୍ର ହେଉଛି ଉପାସନାର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନ ବିଷ୍ଣୁଙ୍କୁ ଉପାସନା କରାଯାଏ, ଯେଉଁ କ୍ଷେତ୍ରରେ ମହାବିଷ୍ଣୁଙ୍କର ଉପାସନା କରାଯାଏ, ଯେଉଁ କ୍ଷେତ୍ରରେ କାଳର କାଳ ମହାକାଳଙ୍କୁ ଉପାସନା କରାଯାଏ। ଏସବୁ ଉପାସନା କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଚୁନରା ସେବକ ବା ତାଙ୍କୁ ଧ୍ୱଜାବନ୍ଧା ସେବକ କୁହନ୍ତୁ। ଧ୍ୱଜାବନ୍ଧା ସେବକ ଯେତେବେଳେ ଅଁଳା ବେଢ଼ାର ନିକଟବର୍ତ୍ତୀ ହନୁମାନଙ୍କୁ ପ୍ରଣାମ କରନ୍ତି, ଗରୁଡ଼ଙ୍କୁ ପ୍ରଣାମ କରନ୍ତି, ଆମେ ବୁଝିଯାଉ ଯେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଆଉ ବିଳମ୍ବ ହେବ ନାହିଁ। ସେ ନୀଳଚକ୍ରରେ ପହଞ୍ଚନ୍ତୁ ବା ନ ପହଞ୍ଚନ୍ତୁ, ସେବା ନିଶ୍ଚିତ ଆମେ ଦର୍ଶନ ପାଇବୁ। ତେଣୁ ଯେ ସେବା କରିବା ପାଇଁ ସେବକ ଆସିଗଲେ, ସେବାକୁ ସମ୍ପନ୍ନ କରିବାକୁ ସେ ଆସନ୍ତି। ପ୍ରଣାମ କରୁଛନ୍ତି ହନୁମାନଙ୍କୁ, କୁମୁଦ ହନୁମାନ, ଏବଂ ପାଖରେ ଗରୁଡ଼ଙ୍କ ପାଖରେ ପତାକା ଗଣ୍ଠିଲା ମଧ୍ୟ ରହିଛି। ଏସବୁ ତଳୁ ନେବାକୁ ପଡ଼ିଥାଏ। ତେଣୁ ଯେଉଁ ଉପାସନାର କ୍ଷେତ୍ର ପ୍ରଭୁଙ୍କର କହୁଥିଲେ, ଯେଉଁ କ୍ଷେତ୍ରରେ ଦେଖିବେ ସ୍ୱତନ୍ତ୍ର ଭାବରେ ଶକ୍ତିଙ୍କର ଉପାସନା ଅଛି, ଶିବଙ୍କର ଉପାସନା ଅଛି, ବିଷ୍ଣୁଙ୍କର ଉପାସନା ଅଛି, ଗଣପତ୍ୟ ଉପାସନା ଅଛି, ହନୁମାନଙ୍କର ଉପାସନା ଅଛି। ଏ କ୍ଷେତ୍ର ପୁରୀ ସବୁ ଉପାସନା ପୁରୀ ରହିଛି। ଶ୍ରୀକ୍ଷେତ୍ର ପୁରୀ ପୁରୁଷୋତ୍ତମ କ୍ଷେତ୍ର। ଏଠି ପୁରୁଷୋତ୍ତମ କ୍ଷେତ୍ର, ଏଠି ପୁରୁଷୋତ୍ତମ ବାସୀ କିଏ ନା ଭଗବାନ ଅବତାରୀ ପୁରୁଷ, ଅବତାରୀ ପୁରୁଷ ସ୍ୱୟଂ ଜଗନ୍ନାଥ। ଏଠି ଦୁର୍ଗା ମାଧବଙ୍କର ଉପାସନା। ଆଶ୍ୱିନ ମାସ ଆସିଲେ ପ୍ରଭୁ ଦୁର୍ଗା ମାଧବଙ୍କର ଉପାସନା ସ୍ୱତନ୍ତ୍ର। ଇଏ ଉପାସନା ଅନ୍ୟତ୍ର କେଉଁଠି ନଥାଏ। ଦୁର୍ଗା ମାଧବ, ମାଧବ ନଥିବେ। ତେଣୁ ଏଭଳି ଅନେକ ଉପାସନା ଯେତେବେଳେ ଦେଖୁଛନ୍ତି, ତେଣୁ କୁହାଯାଏ ଇଏ ହେଉଛି ଉପାସନାର ସିଦ୍ଧିର କ୍ଷେତ୍ର, ଉପାସନାର କ୍ଷେତ୍ର, ଉପାସ୍ୟ ଏଠି ସମସ୍ତେ ରହିଥାନ୍ତି। ଶ୍ରୀକ୍ଷେତ୍ରର ଯେଉଁ ଦୁର୍ଗା ମାଧବ ଉପାସନା କଲେ, ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟ। ଦୁର୍ଗା ପୂଜା ସମୟରେ ଏହି ଉପାସନା କରାଯାଇଥାଏ। ସମଗ୍ର ଭାରତର ଏକ ପ୍ରସିଦ୍ଧ ପୂଜା ଉତ୍ସବ ଦୁର୍ଗା ପୂଜା ଆମେ ଧରି ନେଇଥାଉ। ଶରତ କାଳରେ ଓ ବସନ୍ତ କାଳରେ ଅନୁଷ୍ଠିତ ହୋଇଥାଏ। ବସନ୍ତ କାଳରେ ଅନୁଷ୍ଠିତ ହେଉଥିବା ଯେଉଁ ଉତ୍ସବ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇ ନବଦିନ ବ୍ୟାପୀ ଯେଉଁ ହୋଇଥାଏ, ଶରତ କାଳରେ ମଧ୍ୟ ଅର୍ଥାତ୍ ଆଶ୍ୱିନ ମାସରେ ମଧ୍ୟ ଏହା ଷୋଡ଼ଶ ଦିନ ବ୍ୟାପୀ ହୋଇଥାଏ। ଶରତକାଳୀନ ଦୁର୍ଗୋତ୍ସବ ବିଶେଷ ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଦୁର୍ଗା ମାଧବଙ୍କର ଉପାସନା ଏଠି ମଧ୍ୟ। ଦୁର୍ଗା ହେଉଛନ୍ତି କାରଣ ସୂକ୍ଷ୍ମ ସ୍ଥୂଳ ନାମକ ଶରୀରତ୍ରୟ ବା ପଞ୍ଚକୋଷ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। ତିନି ଗୋଟି ଶରୀର ମଧ୍ୟରେ ଅନ୍ନମୟ, ପ୍ରାଣମୟ, ମନମୟ ଏବଂ ବିଜ୍ଞାନମୟ, ଆନନ୍ଦମୟ ପାଞ୍ଚ ଗୋଟି କୋଷ ରହିଅଛି। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ କ୍ଷେତ୍ରକୁ ଆସୁ, ଉପାସନା ଯିଏ ଯେଉଁ ଧର୍ମକୁ ଉପାସନା ବା ସମ୍ପ୍ରଦାୟର ହେଉନା କାହିଁକି, ସମସ୍ତେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କ ସର୍ବବ୍ୟାପୀ ସର୍ବଦେବମୟ ବିଗ୍ରହଙ୍କୁ ଦର୍ଶନ କରନ୍ତି। ସେ ସର୍ବଦେବମୟ ବିଗ୍ରହ ସର୍ବତତ୍ତ୍ୱମୟ ସବୁକିଛି ପ୍ରଭୁଙ୍କ ପାଖରେ। ତେଣୁ ଆମେ ଯେଉଁ କହୁଛେ ଶାକ୍ତ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି, ଏ ଶାକ୍ତ ଉପାସନା ଭିତରେ ମଧ୍ୟ ଆମେ ଦୁର୍ଗା ମାଧବଙ୍କର ଉପାସନା ଦେଖିଥାଉ। ସ୍ୱତନ୍ତ୍ର ଉପାସନା ଇଏ ଶ୍ରୀକ୍ଷେତ୍ର ପୁରୀ ଧାମରେ ଜଗନ୍ନାଥଙ୍କର କ୍ଷେତ୍ରରେ। ଆମେ କହିଲେ ଦୁର୍ଗା ପୂଜା ଦୁର୍ଗା ଉତ୍ସବ ବୋଲି କୁହାଯାଏ। ଦୁର୍ଗା ପୂଜା ସମୟରେ ସମସ୍ତଙ୍କର ମନ ଆନନ୍ଦମୟ ହୋଇଥାଏ। ଅନେକ ପର୍ବପର୍ବାଣୀ ଉତ୍ସବ ପଡ଼ିଗଲେ ସମସ୍ତଙ୍କର ଖୁସି ମନ ଆସିଯାଇଥାଏ। ତେଣୁ କୁହାଯାଏ ଯେଉଁ ଦୁର୍ଗା ଶବ୍ଦର ଆମେ କହୁଛେ ସୂକ୍ଷ୍ମ ସ୍ଥୂଳ ନାମକ ଶରୀରତ୍ରୟ ବା ପଞ୍ଚକୋଷ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ତିନି ଗୋଟି ଶରୀର ମଧ୍ୟରେ ଅନ୍ନମୟ, ପ୍ରାଣମୟ, ମନମୟ, ବିଜ୍ଞାନମୟ, ଆନନ୍ଦମୟ, ପାଞ୍ଚ ଗୋଟି କୋଷ। ଶରୀର କୋଷ ଗୁଡ଼ିକୁ ଦୁର୍ଗ ବୋଲି କୁହାଯାଏ। ତେଣୁ ଦୁର୍ଗା ମାଧବଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସ ଶ୍ରୀକ୍ଷେତ୍ରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଆମେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଈଶ୍ୱରଙ୍କର ସର୍ବ ଅନ୍ତର୍ଯାମୀ, ଯିଏ ଯାହାଙ୍କୁ ଆମେ କହୁଛେ ସେ ହେଉଛନ୍ତି ସର୍ବ ଅନ୍ତର୍ଯାମୀ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ସପ୍ତବର୍ଣ୍ଣ ଦର୍ଶନ ଆମେ ଯେତେବେଳେ କରିଥାଉ ରତ୍ନ ସିଂହାସନରେ, ରତ୍ନ ବେଦୀ ସିଂହାସନ କୁହାଯାଏ, ରତ୍ନ ବେଦୀ କୁହାଯାଏ। ରତ୍ନ ସିଂହାସନରେ ପଞ୍ଚ ଦେବତାଙ୍କର ଉପାସନା ମଧ୍ୟ କରାଯାଏ। ସପ୍ତବାହା ସପ୍ତ ବିଗ୍ରହଙ୍କର ଦର୍ଶନ ଆମେ କରୁ, ସପ୍ତାବରଣ, ଚତୁର୍ଦ୍ଧା ମୂର୍ତ୍ତି, ତ୍ରିମୂର୍ତ୍ତି, ତ୍ରିମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ସପ୍ତ ବିଗ୍ରହ। ଏଭଳି ଭାବରେ ଆମେ ସେ ପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଦର୍ଶନ ପାଇଥାଉ, ମାଧବଙ୍କର ଦର୍ଶନ ପାଇଥାଉ। ଯେଉଁ ମାଧବ ଉପାସନାରେ ଆସିଥାନ୍ତି, ଆଶ୍ୱିନ ମାସ ଉପାସନାରେ ମାଧବ ହିଁ ଆସିଥାନ୍ତି, ପ୍ରଭୁ ଆସିନଥାନ୍ତି ଦୁର୍ଗାଙ୍କ ସହିତ ମାଧବ। ଯେଉଁ ମାଧବ ରତ୍ନ ସିଂହାସନରେ ଉପାସିତ ହୋଇଥାନ୍ତି ପ୍ରଭୁଙ୍କ ପାଖରେ, କୁହାଯାଏ ପ୍ରଭୁଙ୍କ ବାଡ଼ରେ ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀ ଉପାସନା ହେଇଥାନ୍ତି। ଆମେ ବାଡ଼ ବଳଭଦ୍ରଙ୍କର ବାଡ଼ କହିଥାଉ, ମା ସୁଭଦ୍ରାଙ୍କର ବାଡ଼ କହିଥାଉ ଏବଂ ଜଗନ୍ନାଥଙ୍କର ବାଡ଼ କହିଥାଉ। ତିନି ବାଡ଼, ତିନି ବାଡ଼ରେ କେବଳ ଜଗନ୍ନାଥଙ୍କ ବାଡ଼ରେ ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀ ହିଁ ତାଙ୍କର ଉପାସନା କରାଯାଇଥାଏ। ଆଳତି ଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ ପର୍ଯ୍ୟନ୍ତ ଯାହା ସବୁ ବିଡ଼ିଆମଣି ଠାରୁ ଆରମ୍ଭ କରି ଯାହା ନୀତି ହୁଏ ଜଗନ୍ନାଥଙ୍କ ବାଡ଼ରେ ଏମାନେ ଥାଆନ୍ତି, ମାଧବ ସମେତ ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନ। ତେଣୁ ଆମେ ସେଇ ଚାରି ଗୋଟି ସାଙ୍କେତିକ ରୂପ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି ଅତ୍ୟନ୍ତ ରହସ୍ୟଜନକ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପର୍କରେ ଭିନ୍ନ ମତ ଉପସ୍ଥାପିତ କରାଯାଇଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କୁ ନେଇ ଜଗନ୍ନାଥଙ୍କର ସଂସ୍କୃତି, ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଆମେ ପରମ୍ପରା ଦେଖିଥାଉ, ଅନେକ ପରମ୍ପରା। ନୀଳଚକ୍ରରେ ଦର୍ଶନ ଯେତେବେଳେ କରୁଛେ, ସେବକ ସେଠି ରହିଛନ୍ତି ଦଧିନୌତି ଉପରେ, ଜଣେ ଦଧିନୌତି ଉପରେ, ଜଣେ ଦଧିନୌତି ତଳେ। କାରଣ ଦୁଇ ଜଣ ସେବକଙ୍କୁ ଆମେ ଦର୍ଶନ କରୁଛେ ବା ଦୃଷ୍ଟିଗୋଚର ହେଉଛନ୍ତି। ଦୁଇ ଜଣଙ୍କର ସେବା ମଧ୍ୟ ଆଜିର ଧ୍ୱଜାବନ୍ଧା ସେବାରେ ସବୁ ପତାକା ଛନ୍ଦି ଛାନ୍ଦି ହେଇ ଯେଉଁଭଳି ଦେଖୁଛନ୍ତି, ଯେଉଁଭଳି ଭାବରେ ଇଏ କାଲିର ପତାକା ସମେତ ସମସ୍ତ ପତାକାକୁ ଗୋଟିଏ ଗୋଟିଏ କରି, ଯେମିତି ଗୋଟିଏ ଗୋଟିଏ କରି ମାଳାକୃତି କରିଛନ୍ତି, ମାଳ ସଦୃଶ କରିଛନ୍ତି, ସେଇଭଳି ଭାବରେ ମାଳାକୃତି ଉଲାଗି କଲା ପରେ ପତାକାମାନଙ୍କୁ ପୁନଶ୍ଚ ଗୋଟିଏ ଗୋଟିଏ କରି ସେ ସଜେଇଥାନ୍ତି ବା କାଢ଼ିଥାନ୍ତି। ପ୍ରତ୍ୟେକଟି ପତାକା, ପ୍ରତ୍ୟେକ ପତାକାକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସେ କାଢ଼ିଥାନ୍ତି। ଭକ୍ତମାନେ ପତାକାକୁ କ୍ରୟ କରି ମଧ୍ୟ ସ୍ୱ ସ୍ୱ ବାସଗୃହକୁ ନେଇଥାନ୍ତି, ସାଙ୍ଗରେ ନେଇଥାନ୍ତି। କାରଣ ପତାକା ଖଣ୍ଡିଏ ନେବେ, ଯେମିତି ଆଗେ ଆସୁଥିଲେ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି ମାନେ ନିର୍ମାଲ୍ୟ ପୁଡ଼ିଆ ଟିକେ ଆସିବ, ସେଭଳି ଏବେ ବି ମଧ୍ୟ ପରିବର୍ତ୍ତନ ମାନସିକତା ରହିଛି। ନିର୍ମାଲ୍ୟ ପୁଡ଼ିଆ ସହିତ ଶ୍ରୀ ମହାପ୍ରସାଦ ସହିତ ଶ୍ରୀ ଶୁଖିଲି ମହାପ୍ରସାଦ ସହିତ ପତାକା ଖଣ୍ଡିଏ ନେବାକୁ ମଧ୍ୟ ମନ ଭିତରେ ତାଙ୍କର ପ୍ରବଳ ଆଗ୍ରହ ବା ଶ୍ରଦ୍ଧା ଆସିଥାଏ। ଶ୍ରଦ୍ଧାରୁ ଆମେ ଭକ୍ତି ପାଇଥାଉ। ଭକ୍ତି ଯେତେବେଳେ ଦୃଢ଼ ହୋଇଯାଇଥାଏ, ସେ ଭକ୍ତିର ଦୃଢ଼ତାକୁ ନେଇ ବିଶ୍ୱାସ ମଧ୍ୟ ଦୃଢ଼ ହୋଇଯାଏ। ବିଶ୍ୱାସ ଦୃଢ଼ ହୋଇଯିବା ପରେ ଭଗବାନଙ୍କୁ ପ୍ରାପ୍ତି ହେବାର ସମୟ ବିଳମ୍ବ ନଥାଏ। ଯେଉଁ ବିଶ୍ୱାସକୁ ନେଇ ଆମେ ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରୁଛେ, ସେ ବିଶ୍ୱାସର ସହିତ ଅନେକ ଏଇ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଦର୍ଶନ ସାରି ସ୍ୱ ସ୍ୱ ଭାବରେ ଭାବନାରେ ପ୍ରଭୁଙ୍କୁ ରଖିଥାନ୍ତି। ତୁଳସୀ ଦାସ କୁହନ୍ତୁ, ଚୈତନ୍ୟ ମହାପ୍ରଭୁ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ପଞ୍ଚସଖା କୁହନ୍ତୁ, ସମସ୍ତେ ସେଇ ପ୍ରଭୁଙ୍କୁ ପାଇଛନ୍ତି। କାରଣ ସମସ୍ତ କର୍ମ ପରିହାରୀ ଯେ ମୋର ପାଦେ ଆଶ୍ରୟ କରି ତାର ନିର୍ବାହର ଭାର କାନ୍ଧରେ ରହିଛି ମୋହର। ସମସ୍ତ କର୍ମକୁ ପରିହାର କରିଦିଅନ୍ତି। ଯିଏ ସମସ୍ତ କର୍ମକୁ ପରିହାର କରି ମହାପ୍ରଭୁଙ୍କର ଚରଣାଶ୍ରିତ ହେଇଯାଏ, ତାର ସମସ୍ତ ଭାର ମହାପ୍ରଭୁ ତାଙ୍କର କାନ୍ଧରେ ନେଇଯାଆନ୍ତି। ତେଣୁ ସେଥିପାଇଁ କୁହାଯାଏ, ଅନେକ ଆସିଥାନ୍ତି ଭକ୍ତମାନେ ପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି। ଭକ୍ତ ଯେତେବେଳେ ଆସିଥାଏ, ଯେତେ ଦୁଃଖରେ ଥାଏ, ଦୁଃଖରେ ଅତିଷ୍ଠ ହେଲେ ମଧ୍ୟ ସେ ଶ୍ରୀକ୍ଷେତ୍ର ଭଗବାନଙ୍କର ନିକଟରେ ପହଞ୍ଚିଗଲା, ତାର ସମସ୍ତ ଦୁଃଖକୁ ମହାପ୍ରଭୁ ନେଇଯାଆନ୍ତି। ସେଥିପାଇଁ କୁହାଯାଏ, ସମସ୍ତ କର୍ମ ପରିହାରୀ ଯେ ମୋର ପାଦେ ଆଶ୍ରୟ କରି ତାର ନିର୍ବାହର ଭାର କାନ୍ଧରେ ରହିଛି ମୋହର। ତେଣୁ ଭଗବାନ ବହନ କରନ୍ତି ସମସ୍ତ ଦାୟିତ୍ୱ, ତାକୁ କିଛି କରିବାକୁ ପଡ଼ିନଥାଏ, ତା ପାଇଁ ଭଗବାନ କରିଦିଅନ୍ତି। ଅପାର କରୁଣା, ଅପାର କରୁଣାକୁ ସେ ଭକ୍ତମାନଙ୍କୁ ପ୍ରଦାନ କରନ୍ତି, ଯେଉଁଥିପାଇଁ କୁହାଯାଏ ଭକ୍ତବତ୍ସଳ ପ୍ରଭୁ ଅପାର କରୁଣାମୟ। ଭକ୍ତମାନେ ଆନନ୍ଦରେ ପରିକ୍ରମା ମାର୍ଗ କୁହନ୍ତୁ ବା ସିଂହଦ୍ୱାର ସମ୍ମୁଖରେ ବସି ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ, ପ୍ରଭୁଙ୍କର ଅପରାହ୍ନ ସମୟରେ ଗଲେ ପତାକା ଲାଗି ଟିକେ ଦର୍ଶନ କରିବା, ସେଇ ମନ ଭିତରେ ଦର୍ଶନର ଭାବ ନେଇ ବଡ଼ଦାଣ୍ଡର ଚଟାଣରେ ବସି ପଡ଼ିଛନ୍ତି ଆନନ୍ଦ ଚିତ୍ତରେ। ତେଣୁ ପ୍ରଭୁଙ୍କୁ ଅନ୍ତର ଭିତରେ ଏହି ସମୟରେ, ଯେଉଁ ସମୟରେ ଦର୍ଶନର ଆଖି ଦେଖୁଥାଏ ପ୍ରଭୁଙ୍କର ସେବା, ଆଖି ଦେଖୁଥାଏ ପ୍ରଭୁଙ୍କର ରୂପ ସ୍ୱରୂପ, ମନ ବି ମଧ୍ୟ ହୃଦୟ ବି ଖୋଜୁଥାଏ ପ୍ରଭୁଙ୍କୁ। ଆଜି ସମସ୍ତଙ୍କର ହୃଦୟ ପ୍ରଭୁଙ୍କ ପାଖରେ, ସମସ୍ତଙ୍କର ମନ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଇଁ। ସିଏ ପ୍ରଭୁ ଦର୍ଶନର ସୁଯୋଗ ଯେତେବେଳେ ଆସେ, ସେ ଦର୍ଶନ ସୁଯୋଗକୁ ସେ ସଦୁପଯୋଗ କରନ୍ତି। ଦର୍ଶନ ଭିତରେ ସେ ପ୍ରଭୁଙ୍କର ହେଇଯାଆନ୍ତି। ତେଣୁ ପ୍ରଭୁ ମଧ୍ୟ ଯେତେବେଳେ ଭକ୍ତ ତାଙ୍କର ନିବେଦନ ଗୁହାରି କରନ୍ତି, ଆକୁଳ ନିବେଦନ କରନ୍ତି, ପ୍ରଭୁ ଶ୍ରୀକ୍ଷେତ୍ରବାସୀ ମଧ୍ୟ ତାଙ୍କ ଭକ୍ତଙ୍କ ନିକଟକୁ ଯାଆନ୍ତି। ଅପାଣିପାଦ ଅପାଦ ପୁରୁଷୋତ୍ତମ ଅପାଣି ତଥା ଅପାଦ ବୋଲି କୁହାଯାଏ। ମାତ୍ର ଅପାଣି ହେଲେ ସୁଦ୍ଧା ସେ ସମସ୍ତଙ୍କୁ ଧରି ରଖିଛନ୍ତି। ଅପାଦ ହୋଇ ସୁଦ୍ଧା ସେ ସର୍ବତ୍ର ଯାଇପାରନ୍ତି। ତେଣୁ ସେ ସର୍ବଦର୍ଶୀ, ସର୍ବଶ୍ରୋତା, ସିଏ ସବୁ ଶୁଣନ୍ତି, ସବୁ ଦେଖନ୍ତି। ତେଣୁ ପ୍ରଭୁଙ୍କୁ ଆମେ କହିଛେ ସର୍ବବ୍ୟାପୀ, ସର୍ବଦର୍ଶୀ, ସର୍ବଶ୍ରୋତା। ଯାହା କିଛି ଯାହା ଜାଣିବା କଥା ସେ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ସଠିକ ଭାବରେ ଜାଣିପାରନ୍ତି ନାହିଁ। ସିଏ ସମସ୍ତଙ୍କୁ ଜାଣିଯିବେ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ପୁରୁଷୋତ୍ତମ। ସେ ହେଉଛନ୍ତି ପୁରୁଷୋତ୍ତମ। ସିଏ ସମସ୍ତଙ୍କୁ ଜାଣିବେ, ତାଙ୍କୁ ଜାଣିବା କଷ୍ଟକର ହେଇଯିବ। ସର୍ବତ୍ର ଯାଇପାରନ୍ତି, ସର୍ବଦର୍ଶୀ। ଅକର୍ଣ୍ଣ କିନ୍ତୁ ସର୍ବଶ୍ରୋତା, କାନ ନାହିଁ କିନ୍ତୁ ସର୍ବଶ୍ରୋତା। ଯିଏ ଯାହା କହିଲା, ଯେଉଁ ଲୋକର କଥା ଆସିଲା ତାଙ୍କ କାନକୁ ସେ ଶୁଣି ଦିଅନ୍ତି। ଲାଲି ରଙ୍ଗର ପତାକା ଗଣ୍ଠିଲାଟିଏ ଯେତେବେଳେ ପହଞ୍ଚିଗଲେ, ନୀଳଚକ୍ର ନିକଟରେ ପହଞ୍ଚେଇ ଦେଲେ ଚୁନରା ସେବକ, ତତ୍କ୍ଷଣାତ ତାଙ୍କର ଯେଉଁ ପତାକା ଦ୍ୱାରା ଅର ସାହାଯ୍ୟରେ ଅର ଦ୍ୱାରା ବି ବାନ୍ଧି ଦେଉଛନ୍ତି। ନୀଳଚକ୍ରର ପ୍ରତ୍ୟେକ ସ୍ଥାନରେ ସେ ପତାକା ବାନ୍ଧିବେ। ନୀଳଚକ୍ରର ଆକାର ଦେଖୁଛନ୍ତି ବୃତ୍ତାକାର। ନୀଳଚକ୍ରର ପ୍ରତ୍ୟେକ ଅଂଶ ମଧ୍ୟ ନାମ ବିଶେଷ ରହିଥାଏ। ଚୁନରା ସେବକ ଯେତେବେଳେ ଯାଆନ୍ତି ସେବା କରିବା ପାଇଁକି, ଅକ୍ଷୟ ଦଣ୍ଡରେ ପତାକା ବନ୍ଧାଯିବା ସହିତ ଚକ୍ରର ପ୍ରତ୍ୟେକ ଅଂଶ ଯେଉଁଠି ବି ସେ ପତାକା ବାନ୍ଧି ଦେଇଥାନ୍ତି। ଅର କୁହନ୍ତୁ, ଜ୍ୟୋତିଜ୍ୱାଳା କୁହନ୍ତୁ। ଏଇ ଆନନ୍ଦ ଦେଖନ୍ତୁ ବଡ଼ଦାଣ୍ଡର, ବଡ଼ଦାଣ୍ଡରେ ବସି ଅନୁଭବ କରିବାର ଆନନ୍ଦ ସେଇମାନେ ନେଉଛନ୍ତି ଯେଉଁମାନେ ବଡ଼ଦାଣ୍ଡରେ ବସିଛନ୍ତି। ଏପଟେ ସେବାର ଆନନ୍ଦ ସେବକମାନେ ନେଉଛନ୍ତି ଏବଂ ଆଉ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଦର୍ଶନର ଆନନ୍ଦ ନେଉଛନ୍ତି। ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଖରେ ପ୍ରଭୁ ନିଶ୍ଚିତ ଭାବରେ ରହିଛନ୍ତି। ପୁରୁଷୋତ୍ତମ ସିଏ ହେଉଛନ୍ତି, ପୁରୁଷୋତ୍ତମ ସିଏ ହେଉଛନ୍ତି ରତ୍ନାକର। ପ୍ରଭୁ ହେଉଛନ୍ତି ରତ୍ନାକର, ରତ୍ନ ସିଂହାସନରେ ରତ୍ନାକର, ଅର୍ଥାତ୍ ସାଗର ଆପଣଙ୍କର ଗୃହ, ଯେଉଁଠି ଅନନ୍ତ ଶୟନ ପ୍ରଭୁ ଯାଆନ୍ତି। ଅନନ୍ତ ଶୟନରେ ପ୍ରଭୁ ଶୟନ ଯାଇଥାନ୍ତି ସାଗର ମଧ୍ୟରେ। ତେଣୁ ସାଗର ଆପଣଙ୍କର ଗୃହ। ସାରା ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ଜଗତଜନନୀ ମହାଲକ୍ଷ୍ମୀ ଆପଣଙ୍କର ଗୃହିଣୀ। ବିଶ୍ୱ ବ୍ରହ୍ମାଣ୍ଡର, ସାରା ବ୍ରହ୍ମାଣ୍ଡ ବୋଲି କୁହାଗଲା। ସାରା ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ଜଗତଜନନୀ ମା ହେଉଛନ୍ତି, ଲକ୍ଷ୍ମୀ ମା ହେଉଛନ୍ତି ଆପଣଙ୍କର ଗୃହିଣୀ। ଆପଣଙ୍କର କି ଅଭାବ ଅଛି? ପ୍ରଭୁଙ୍କର କିଛି ଅଭାବ ନାହିଁ। ପ୍ରଭୁ ସେଇଥିପାଇଁ ପ୍ରଭୁ 60 ପଉଟି ବିବିଧ ବେଶ, ବିବିଧ ଯାତ୍ରା, ବିବିଧ ଉତ୍ସବ କରି ମହାପ୍ରଭୁ ମହା ଆନନ୍ଦ ବାଣ୍ଟୁଛନ୍ତି। ମହା ଆନନ୍ଦ ନେଉନାହାନ୍ତି, ମହା ଆନନ୍ଦ ବାଣ୍ଟୁଛନ୍ତି। ସେଇଥିପାଇଁ କୁହାଯାଏ ପୁରୀକି ଆସିଲେ ଆନନ୍ଦ ମିଳେ, ପୁରୀକି ଆସିଲେ ଖୁସି ମିଳେ, ପୁରୀକି ଆସିଲେ ଶାନ୍ତି ମିଳେ। କାହିଁକି ସମସ୍ତେ ଏକ ସ୍ୱରରେ ସମସ୍ତଙ୍କୁ ପଚାରିବେ ଆଜିର ଦିନରେ କେଉଁ ସ୍ଥାନକୁ ଯିବା ନା ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ସ୍ଥାନକୁ ଯିବା। ଜୀବ ପରମ ଶାନ୍ତି ଲାଭ କରେ, ପରମ ଆନନ୍ଦ ଲାଭ କରେ, ପରମ ସୁଖ ଲାଭ କରେ, ଖୁସି ଲାଭ ଅନୁଭବ କରେ। ତେଣୁ ସେ ଏକ ମୁହାଁ ହିଁ ସେ ଚାଲି ଆସେ ଶ୍ରୀକ୍ଷେତ୍ରକୁ। ଆଜିର ଦିନରେ ପରିବାରରେ ଚିନ୍ତା ପଡ଼ିବ କୁଆଡ଼େ ଯିବା ଟିକେ ବୁଲିବାକୁ। ପ୍ରାୟତଃ ସମସ୍ତେ କହିବେ ପୁରୀ ଯିବା, ଜଗନ୍ନାଥଙ୍କର ଦର୍ଶନ ହେବ, ସମୁଦ୍ରର ତୀର୍ଥରାଜ ଦର୍ଶନ ହେବ, ସ୍ୱର୍ଗଦ୍ୱାରର ଦର୍ଶନ ହେବ, ଶ୍ରୀ ମହାପ୍ରସାଦ ସେବାର ସୁଯୋଗ ମିଳିବ। ଏସବୁ ପରିକଳ୍ପନା କରି ଚିନ୍ତା କରି ଛୁଟି ଆସିଥାନ୍ତି ପ୍ରଭୁଙ୍କ ନିକଟକୁ। କାହିଁ ଏଠି ହିଁ ସବୁଥିରେ ମିଳିଥାଏ ଆନନ୍ଦ, ଆଉ କେଉଁଠି ସବୁଥିରେ ଆନନ୍ଦ ମିଳିନଥାଏ। ଏଠି ପହଞ୍ଚିଲେ ଆନନ୍ଦ, ଏଠି ଦର୍ଶନରେ ଆନନ୍ଦ, ଏଠି ଭୋଜନରେ ଆନନ୍ଦ। ତେଣୁ ଆନନ୍ଦ ସହିତ ମୁକ୍ତି ମଧ୍ୟ ମିଳିଯାଏ। କାହିଁକି ଆନନ୍ଦ ନା ଯେଉଁଠି ପଡ଼ିଦାତ୍ରୀ ଜଗତଜନନୀ ମା ଲକ୍ଷ୍ମୀ ନିଜେ ଅଛନ୍ତି, ସେ ମହାଲକ୍ଷ୍ମୀ ପୁଣି ପ୍ରଭୁଙ୍କର ଗୃହିଣୀ ସିଏ। ତେଣୁ ପ୍ରଭୁଙ୍କର ଅଭାବ କିଛି ନାହିଁ। ହେ ପରାତ୍ପର ପରମେଶ୍ୱର ଈଶ୍ୱର, ଆପଣଙ୍କର କି ଅଭାବ ଅଛି ଯେ ଏ ଦିନ ଆପଣଙ୍କୁ କିଛି ଦାନ କରିବ? ତେଣୁ ଆପଣଙ୍କର ଅଭାବ ନାହିଁ ବୋଲି ଆପଣ ଭାବଗ୍ରାହୀ ଏବଂ କାହାର ଅଭାବକୁ ଆପଣ ଦେଖନ୍ତି ନାହିଁ। ଯାହାର ଯାହା ଅଭାବ ଥାଏ ମହାପ୍ରଭୁ ହିଁ ପୂରଣ କରନ୍ତି। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କୁ ଯାହା ମାଗିଲେ ତା ମହାପ୍ରଭୁ ତାହା ଦେବେ। ମହାପ୍ରଭୁଙ୍କୁ ଯାହା ମାଗିବେ ମହାପ୍ରଭୁ ଦେବେ। ଇଏ ସର୍ବଦାତା, ଇଏ ସର୍ବଦାତା, ସର୍ବଶ୍ରୋତା, ସର୍ବଦର୍ଶୀ, ସର୍ବବ୍ୟାପୀ, ସର୍ବତ୍ର ସିଏ। ତେଣୁ ତୁମରି ନାମ ରତ୍ନାକର, ସାଗର ଆପଣଙ୍କର ଗୃହ, ସାରା ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ଜଗତଜନନୀ ମା ଲକ୍ଷ୍ମୀ ଆପଣଙ୍କର ଗୃହିଣୀ। ଯୁଗେ ଯୁଗେ ମହାପ୍ରଭୁ ଆପଣ ଲୀଳା କରିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁଠି ମହାପ୍ରଭୁ।
ଚାରି ଯୁଗକୁ ନେଇ, ଚାରି ଯୁଗରେ ଆପଣ ଅଛନ୍ତି, ଚାରି ବେଦରେ ଅଛନ୍ତି, ଚାରି ଦିଗରେ ଅଛନ୍ତି, ସର୍ବତ୍ର ଆପଣ ଅଛନ୍ତି। ଦ୍ୱାପର ଯୁଗ ଲୀଳା ମହାପ୍ରଭୁ କଲେ, ଭଗବାନ କୃଷ୍ଣଙ୍କର ଅବତାର ନେଲେ। ତ୍ରେତୟାରେ ପ୍ରଭୁ ଶ୍ରୀରାମଙ୍କ ଅବତାର ନେଲେ। ସେ ତ୍ରେତୟା ଯୁଗରେ ହନୁମାନଙ୍କର ଯେତେବେଳେ ଦେଖୁଛନ୍ତି ଆଳତି, ହନୁମାନ ହିଁ ତ୍ରେତୟା ଯୁଗରେ, ହନୁମାନ ଚାରି ଯୁଗରେ ଥିଲେ ମଧ୍ୟ ହନୁମାନଙ୍କୁ ଜାଣିଲେ ଇଏ ହେଉଛନ୍ତି ମହାବଳଶାଳୀ ହନୁମାନ, ପ୍ରଭୁ ଶ୍ରୀରାମଙ୍କର ଦାସାନୁଦାସ ଭକ୍ତରାଜ ଇଏ। ସେ ତ୍ରେତୟା ଯୁଗରେ ପ୍ରଭୁ ହନୁମାନଙ୍କର ପରିଚୟ। ନହେଲେ ଚାରି ଯୁଗ ପର ତାପ, ଚାରି ଯୁଗ ପର ତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆରା। ଚାରି ଯୁଗରେ ହନୁମାନ ଥିଲେ ମଧ୍ୟ ତୃତୀୟରେ ହନୁମାନଙ୍କୁ ସମସ୍ତେ ଜାଣିଲେ ଇଏ ହନୁମାନ, ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ। ଆଜି ସେ ହନୁମାନଙ୍କ ନିକଟରେ କର୍ପୂର ଆଳତୀ ସମ୍ପନ୍ନ କରୁଛନ୍ତି ଚୁନରା ସେବକ। ଚୁନରା ସେବକ ହିଁ ସମ୍ପନ୍ନ କରୁଛନ୍ତି। ହନୁମାନଙ୍କ ଠାରେ ଆଳତୀ ପରେ ସେ ତାଙ୍କର ଯାତ୍ରା କରନ୍ତି ନୀଳଚକ୍ର ନିକଟକୁ। ଆଳତୀ ସରିଲା, ଆଉ ମୁହୂର୍ତ୍ତକ ପାଇଁ ଅପେକ୍ଷା କରନ୍ତି ନାହିଁ। କାଳ ବିଳମ୍ବ ନ କରି ତାଙ୍କର ସେଇ ପତାକାମାନ, ଭକ୍ତମାନଙ୍କର ଭକ୍ତିର ଶ୍ରଦ୍ଧାର ପତାକାକୁ ଧରି ଝୁଲନ୍ତା ଶିକୁଳା ମାର୍ଗରେ ସେ ଯାତ୍ରା କରି ଯାଆନ୍ତି। ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ସେଇ ଆନନ୍ଦର ପରାତ୍ପର ପରମେଶ୍ୱର ନାମକୁ ଉଚ୍ଚାରଣ କରି ପରମାନନ୍ଦ ଲାଭ କରି ହୃଦୟକୁ ପବିତ୍ର, ମନକୁ ପବିତ୍ର, ଚକ୍ଷୁକୁ ପବିତ୍ର, ଭାବନାକୁ ପବିତ୍ର କରି ହାତ ଟେକି ଦେଇଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ହରି ବୋଲ, ହରି ହରି ବୋଲ।
ଭଗବାନଙ୍କର ଅପୂର୍ବ ଦିବ୍ୟ ଦର୍ଶନ, ସେବାର ଦର୍ଶନ ଆମେ କରୁଛେ। ଯେଉଁ କହୁଥିଲେ ପୁରୁଷୋତ୍ତମ ବାସୀ ସେ ରତ୍ନାକର, ସର୍ବ ଅଳଙ୍କାର ତାଙ୍କ, ସର୍ବ ଅଳଙ୍କାର ଯୁକ୍ତ ନବଘନ ରୁଚିରମ। ପ୍ରଭୁ ବେଶପ୍ରିୟ, ପ୍ରଭୁ ତାଙ୍କର ସମସ୍ତ ପ୍ରକାର ପ୍ରତିଦିନର ବେଶ ମହାପ୍ରଭୁ ସେ ଗ୍ରହଣ କରିଥାନ୍ତି। କେତେ ଆନନ୍ଦରେ ପତାକା ମାନେ ଆଜି ହସି ହସି ଉଡ଼ୁଛନ୍ତି ପ୍ରଭୁଙ୍କ ପାଖରେ। ଆଜି ପବନର ବେଗ ଆପଣ ଦେଖୁଛନ୍ତି, ସବୁଦିନ ଭଳି ପବନର ବେଗ ଆଜି ଦେଖୁଛନ୍ତି, କାରଣ ପବନର ଦିନ ଆସିଗଲା। କେତେ ବିଚିତ୍ର ମହାପ୍ରଭୁଙ୍କର ଲୀଳା। ଶୀତ ଦିନ ହେଲେ ପବନକୁ କେହି ଅନୁଭବ କରନ୍ତି ନାହିଁ, ପବନ ମଧ୍ୟ ମନ୍ଥର ଗତିରେ ଆସେ। ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ପ୍ରଭୁ ପବନକୁ ସ୍ମରଣ କରିଥାନ୍ତି। ଖରାଦିନେ ପବନ ବେଶୀ, ଖରାଦିନେ ଯେଉଁଠି ଟିକେ ଥଣ୍ଡା ପବନ ହେଲା ସେଠି ଆମେ ଟିକେ ବସିଯାଉ। ଶୀତ ଋତୁରେ ପବନ କାହାର ଆବଶ୍ୟକତା ନଥାଏ, ତେଣୁ ଶୀତ ଋତୁରେ ଦେଖିବେ ପବନ ମନ୍ଥର ଗତିରେ ଆସିଥାଏ। ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଇଏ ଦେଖୁଛନ୍ତି ଯେମିତି ପତାକା ଉଡ଼ୁଛି ଆଜି, ମାଳାକୋଟି ପତାକା, ମହାପ୍ରଭୁଙ୍କର ସମସ୍ତ ପତାକା, ଯେଉଁ କୁହାଯାଏ ମହାପ୍ରଭୁ ଖିଲି ଖିଲି ହସ ଦିଅନ୍ତି, ପତାକା ମାନେ ମଧ୍ୟ ଖିଲି ଖିଲି ହସରେ ଆଜି ଉଡ଼ୁଛନ୍ତି। ଏ ଖିଲି ଖିଲି ହସ କେବଳ ପ୍ରଭୁଙ୍କୁ ଦର୍ଶନ କଲେ ମିଳିଥାଏ। ଯେତେବେଳେ ମଣିଷ ଅତି ଆନନ୍ଦ ହେଇଯାଏ, ଚିନ୍ତାଶୂନ୍ୟ ହେଇଯାଏ, ଚିନ୍ତାମୁକ୍ତ ହେଇଯାଏ, ସେତେବେଳେ ଖିଲି ଖିଲି ହସିଥାଏ। ଆମ ପ୍ରଭୁ ଜଗନ୍ନାଥ ସଦାବେଳେ ଖିଲି ଖିଲି ହସ ହସିଥାନ୍ତି, ଖିଲି ପାନ ଖାଇ ଖିଲି ଖିଲି ହସ ସେ ଦଉଥାନ୍ତି। ପ୍ରଭୁ ଖିଲି ପାନ ଖାଇବେ, ଚଉତା ପାନ ଖାଇବେ, ବିଡ଼ିଆ ପାନ, ଯେଉଁ ବିଡ଼ିଆ ମଣି ପ୍ରଭୁଙ୍କର ହେଇଥାଏ, ପ୍ରଭୁଙ୍କର ଚଉତା ପାନଠୁ ଆରମ୍ଭ କରି ଖିଲି ପାନଠୁ ଆରମ୍ଭ କରି ନଳି ପାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଭାଙ୍ଗିକି ଦେଲେ ପ୍ରଭୁ ଖାଇବେନି। ତେଣୁ ପ୍ରଭୁଙ୍କର ପାନ ଭଙ୍ଗା, ପାନକୁ ଭାଙ୍ଗିବା ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି। ଖିଲି ପାନ ଖାଇବେ, ନଳି ପାନ ଖାଇବେ, ଚଉତା ପାନ ଖାଇବେ, କେତେବେଳେ କେଉଁ ପାନ କିଭଳି ଭାବରେ ଦିଆହେବ ସେ ସମ୍ପୃକ୍ତ ସେବକମାନେ ଅଛନ୍ତି। ଭୋଜନ ବେଳେ କିଏ ଦେବେ, ଚନ୍ଦନ ଲାଗି ବେଳେ କିଏ ଦେବେ, ଏ ସ୍ୱତନ୍ତ୍ର ଭାବରେ। ତେଣୁ କୁହାଯାଏ ଖିଲି ପାନ ଖାଇ ଖିଲି ଖିଲି ହସୁଛନ୍ତି ମହାପ୍ରଭୁ। ଆଜି ତାଙ୍କର ପତାକା ମଧ୍ୟ, ଯାହାକି ପ୍ରଭୁଙ୍କର ସ୍ୱରୂପ ଇଏ ପତିତ ପାବନ ବାନ, ଆଜି ଦେଖନ୍ତୁ ପତିତ ପାବନ ବାନ ଲାଲି ରଙ୍ଗର କାଲି ବନ୍ଧା ଯାଇଥିଲେ, ସିଏ ବି ଆନନ୍ଦରେ ଖିଲି ଖିଲି ହସ ଆଜି। କାରଣ ଋତୁକାଳୀନ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ପ୍ରତ୍ୟେକ ଜୀବ ଅନୁଭବ କରନ୍ତି ଟିକେ ଶୀତଳ ପବନ, ଶୀତଳ ପବନକୁ ଅନୁଭବ କରନ୍ତି, ଶୀତଳ ସ୍ଥାନକୁ ଅନୁଭବ କରନ୍ତି।
ଯେଉଁଠି ଶୀତଳତା ଅନୁଭବ ହୁଏ, ସେଠି ଜୀବ ଯାଇ ଟିକେ ବିଶ୍ରାମ କରିଦିଏ। ପ୍ରଭୁ ତାଙ୍କ ସୃଷ୍ଟିକି ସେ ଜାଣିଛନ୍ତି, ତାଙ୍କ ସୃଷ୍ଟିକି ସେ ସର୍ଜନା କରିଛନ୍ତି। କେତେବେଳେ ଗରମ ଦରକାର, କେତେବେଳେ ଥଣ୍ଡା ଦରକାର, ସେ ମହାପ୍ରଭୁ ହିଁ କରାନ୍ତି। ତେଣୁ ଗରମ ଦିନେ ଯେତେବେଳେ ଧର ପବନ ନହେବ, ଅବସ୍ଥା ସାଂଘାତିକ ହେଇଯିବ, ଅବସ୍ଥା ସାଂଘାତିକ ହେବ। ତେଣୁ ଗରମ ଦିନରେ ହିଁ ଆମେ ଶୀତଳ ପବନକୁ ଖୋଜିଥାଉ। ଖୋଜିବା ପୂର୍ବରୁ ମହାପ୍ରଭୁ ପବନକୁ ଚିନ୍ତା କରନ୍ତି, ପ୍ରଭୁ ପବନକୁ ସ୍ମରଣ କରନ୍ତି। ପ୍ରଭୁ ଯାହାକୁ ସ୍ମରଣ କରିବେ, ସେ ଆସି ତତ୍କ୍ଷଣାତ୍ ପହଞ୍ଚିଯିବ। ସାଧାରଣ ତେଲୁଣ ସଂସାର କରୁଥିବା ଭକ୍ତ ଆମେ କହୁଛେ ପ୍ରଭୁ ଆଜି ଆମକୁ ଡାକିଛନ୍ତି। କିଏ ଦେଖିଛି ପ୍ରଭୁଙ୍କ ନିମନ୍ତ୍ରଣ? କିଏ ରଖିଛି ପାଖରେ? ପ୍ରଭୁ ନିମନ୍ତ୍ରଣ ପତ୍ର କାହାକୁ ଦେଇଛନ୍ତି? ବିନା ନିମନ୍ତ୍ରଣ ପତ୍ରରେ କେବଳ ସ୍ମରଣ କଲେ ସେ ଜୀବ ଆସି ଏଠି ପହଞ୍ଚିଯିବ। ସକଳ ସଂସାରର ସୃଷ୍ଟିର ସମସ୍ତ ଜୀବ ପ୍ରଭୁ ଯାହାକୁ ଚିନ୍ତା କରିବେ, ସିଏ ଆସି ପହଞ୍ଚିଯିବ ତାଙ୍କ ପାଖରେ। ଯେଉଁ କୁହାଯାଏ ସବୁର ମାଲିକ ହେଉଛନ୍ତି ସିଏ, ବ୍ରହ୍ମାଣ୍ଡ ନାୟକ, ବ୍ରହ୍ମାଣ୍ଡ ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ। ତେଣୁ ପବନ କ'ଣ, ଶୀତଳ କ'ଣ, ସମସ୍ତେ ଆସି ପହଞ୍ଚି ଯାଆନ୍ତି। ସାଧାରଣତଃ ଯେଉଁ କୁହାଯାଏ ଗ୍ରୀଷ୍ମ ଋତୁ ବଡ଼ ଦୁଃଖଦାୟକ, କଷ୍ଟଦାୟକ, ଯନ୍ତ୍ରଣାଦାୟକ, କିନ୍ତୁ ପ୍ରଭୁ ଉଦ୍ଧାର କରିଦିଅନ୍ତି, ସକଳ ପ୍ରାଣୀକୁ ଉଦ୍ଧାର କରନ୍ତି ଗ୍ରୀଷ୍ମ ଋତୁରୁ। ସକଳ ପ୍ରାଣୀକୁ ଉଦ୍ଧାର କରନ୍ତି ଗ୍ରୀଷ୍ମ ଋତୁରୁ ଏବଂ ସକଳ ପ୍ରାଣୀକୁ ଉଦ୍ଧାର କରନ୍ତି ଶୀତ ଋତୁରୁ। ଯାହା କଷ୍ଟଦାୟକ ତା ପୂର୍ବରୁ ପ୍ରଭୁ ଗ୍ରହଣ କରିଯାଆନ୍ତି। ଆପଣ କହିବେ କେମିତି? ଶୀତ ଋତୁ ଆସିଲେ ମହାପ୍ରଭୁ କ'ଣ କରୁଛନ୍ତି? ଶୀତ ଋତୁ ଆସିଲେ ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନ ହେଇଯାଉଛି, ଶୀତ ବସ୍ତ୍ର ତାଙ୍କର ଆବଶ୍ୟକତା ପଡ଼ୁଛି। ସିଏ କାହିଁ ଶୀତ ବସ୍ତ୍ର ପିନ୍ଧିବେ? ସେ କେବଳ ତାଙ୍କର ସୃଷ୍ଟି ଜଗତକୁ ରକ୍ଷା କରିବା ପାଇଁ ସେ ଶୀତ ପାଖରେ ଶୀତକୁ ସ୍ୱୀକାର କରିଯାଆନ୍ତି। କୁହାଯାଏ ଶୀତ ପାଖରେ ହାରନ୍ତି। ଶୀତ ଏବଂ ପ୍ରଭୁଙ୍କ ମଧ୍ୟରେ ଯୁଦ୍ଧ ହେଲା, ଶୀତ ପ୍ରଭୁଙ୍କ ଭିତରେ ଯୁଦ୍ଧ ହେଲା, ପ୍ରଭୁ ପରାସ୍ତ ହେଲେ। କାହିଁକି ନା କେବଳ ଭକ୍ତଙ୍କ ପାଇଁ। ଶୀତ ବି ଗୁହାରି କଲା, ପ୍ରଭୁ ଆପଣ ଯଦି ମୋତେ ସ୍ୱୀକାର ନ କରିବେ, ଜଗତ ମୋତେ ସ୍ୱୀକାର କରିବନି। ପ୍ରଭୁ କହିଲେ, ମୁଁ ଯଦି ତତେ ସ୍ୱୀକାର କରିବି, ଗୋଟିଏ ସର୍ତ୍ତରେ ତତେ ସ୍ୱୀକାର କରିବି। ନା ପ୍ରଭୁ, ସମସ୍ତ ସର୍ତ୍ତ ଆପଣଙ୍କର ମୁଁ ସ୍ୱୀକାର କରିବି, ଆପଣ କେବଳ ମୋତେ ସ୍ୱୀକାର କରି ଯାଆନ୍ତୁ। ମୋତେ ଆପଣ ସ୍ୱୀକାର କରନ୍ତୁ, ମୁଁ ଆପଣଙ୍କର ସମସ୍ତ ସର୍ତ୍ତକୁ ସ୍ୱୀକାର କରିବି। ତେଣୁ ପ୍ରଭୁ ମଧ୍ୟ କହିଛନ୍ତି, ଶୀତକୁ କହିଛନ୍ତି, ଶୀତ ଋତୁ କହିଛନ୍ତି, କୌଣସି ପ୍ରକାର ଦୀନ ଦୁଃଖୀ ଦରିଦ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ ତୋର ସ୍ପର୍ଶ ସିଏ ଅନୁଭବ କରିବେନି। ଶୀତ ଋତୁ ମଧ୍ୟ ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲା। କୌଣସି ଦୀନ ଦୁଃଖୀ ଦରିଦ୍ର ନାରାୟଣଙ୍କ ପାଖରେ ଶୀତ ସେମାନେ ଅନୁଭବ କରିବେନି। ଖୋଲା ଆକାଶ ତଳେ ଶୋଇଥିବେ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ପରିସର ପରିବେଶ, ଶ୍ରୀକ୍ଷେତ୍ରକୁ ଆସିଲେ ଆପଣ ସବୁ ଅନୁଭବ କରିବେ। ବିଚିତ୍ର ବିଚିତ୍ର ଅନୁଭବ ମହାପ୍ରଭୁ ଦେବେ। ଯେଉଁଠି ଚାରି ଚାରିଟା କମଳ ଆପଣ ଘୋଡ଼େଇ ହେଇଥିବେ, ବଡ଼ ଦାଣ୍ଡରେ ସେମିତି ଶୋଇଥିବେ, ଗାମୁଛା ବି ଶରୀରରେ ନଥିବ। ଶୀତ ତାଙ୍କୁ ସ୍ପର୍ଶ, ଶୀତ ତାଙ୍କୁ ସ୍ପର୍ଶ କରେନି। ପ୍ରଭୁଙ୍କୁ କଥା ଦେଇଥାଏ, ଯିଏ ନିଃସହାୟ ନିରାଶୟ ଦୀନ ଦୁଃଖୀ ସେମାନଙ୍କୁ ଶୀତର ସ୍ପର୍ଶ ନଥାଏ। କାହିଁକିନା ପ୍ରଭୁଙ୍କୁ କଥା ଦେଇଥାଏ, ପ୍ରଭୁ ମଧ୍ୟ ତାକୁ ସ୍ୱୀକାର କରିଥାନ୍ତି। ମୁଁ ତତେ ସ୍ୱୀକାର କରିବି ଯଦି ମୋର ଏ ସର୍ତ୍ତ ରହିବ। ତେଣୁ ଭକ୍ତଙ୍କ ପାଇଁ ପ୍ରଭୁ କେତେ ବ୍ୟାକୁଳ ଅଧୀର। ଶ୍ରୀ ମହାପ୍ରସାଦ ପ୍ରଣାମ କରିବା ପ୍ରଭୁ ଅନ୍ନ ବ୍ରହ୍ମ ତୁମେ ହିଁ ତୁମର ଉଚିଷ୍ଟ ହିଁ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି। ତୁମ ଅନ୍ନ ମହାପ୍ରସାଦ ଇଏ ଭଗବାନଙ୍କର ଇଏ ପ୍ରଭୁଙ୍କର ଇଏ ଉଚିଷ୍ଟ ଶ୍ରୀ ମହାପ୍ରସାଦ ବୋଲି ଆମେ କହୁ। ଶ୍ରୀମନ୍ଦିରରୁ ଯେତେବେଳେ ମହାପ୍ରସାଦ ଆସେ, ଯୋଉ ଯୋଉ ବାଟ ଦେଇକି ଯାଏ, ସେଇ ସେଇ ବାଟ ଦେଇକି ସେ ମହକି ଯାଇଥାଏ। ମହକ ତାର ସମସ୍ତେ ଆଗ୍ରହଣ କରନ୍ତି। ବେକ ବୁଲିଯାଏ ସମସ୍ତଙ୍କର, ମୁଣ୍ଡ ବୁଲିଯିବ, ମହାପ୍ରସାଦ କୋଉଠି ଗୋଟେ ଗଲା। ଆପଣ ସାମାନ୍ୟ ହାତରେ ଗୋଟିଏ ସରପୋଳି ହଉ, କୌଣସି ପ୍ରକାର ମରିଚି ଲଡ଼ୁ ଗୋଟିଏ ହଉ, ଲଡ଼ୁ ମହାପ୍ରସାଦ ଆପଣ ଜରିରେ ନେଇକି ଯାଆନ୍ତୁ କି ହାତରେ ଧରିକି ଯାଆନ୍ତୁ, ଯେଉଁ ବାଟେ ଯିବେ ସେ ଯେତେ ହାତରେ ଲୁଚେଇ ଗଲେ ବି କାହା ନାକରେ ଗୋଟେ ଆଘ୍ରାଣ ବାଜିବ। ଆରେ ମହାପ୍ରସାଦ ନେଉଛୁ କି ଶୁଖିଲି ମହାପ୍ରସାଦ? ହଁ ଭାଇ, ଶୁଖିଲି ମହାପ୍ରସାଦ ନେଉଛୁ, ଶୁଖିଲି ମହାପ୍ରସାଦ। ପ୍ରଭୁଙ୍କର ପିଠା, ବିବିଧ ପ୍ରକାର ପିଠା, ଖଜା, ଲୁଣ ଖୁରୁମା, ମଗଜ ଲଡ଼ୁ, ପାରିଜାତ, ବିବିଧ ପ୍ରକାର ନାନା ରୂପର। ଯେତେବେଳେ ଶୁଖିଲି ଆନନ୍ଦ ବଜାରକୁ ଯିବେ, ଘେରେ ବୁଲି ଯାଆନ୍ତୁ ଶୁଖିଲି ମହାପ୍ରସାଦ, କେତେ ଆନନ୍ଦ ଆସିଗଲା ସେଇ ପରିସର। ଦେଖନ୍ତୁ, କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚିଲେ, ଶବ୍ଦରେ ଥରହର, ସିଂହଦ୍ୱାରର ସମ୍ମୁଖ ଥରହର। ଏ ଦେଖନ୍ତୁ ସେଇ ପରିବେଶ, କି ହୁଳହୁଳି, କି ହରିବୋଲ, କି ଆନନ୍ଦର ଲହରୀ, କି ଭକ୍ତିର ସ୍ରୋତ, ସବୁକିଛି ପରିପୂର୍ଣ୍ଣ ହେଇଗଲା। ପୂର୍ଣ୍ଣ ବ୍ରହ୍ମଙ୍କର ଯେଉଁ ପୂର୍ଣ୍ଣ ଅନୁଭବ ଭକ୍ତମାନେ ଏଇ ସମୟରେ ହିଁ କରନ୍ତି, ଆପଣମାନେ କରୁଛନ୍ତି। ସେ ଶବ୍ଦକୁ ଟିକେ ବାରିଲେ, କାନରେ ଟିକେ ସେ ଶବ୍ଦକୁ ଆପଣ ଟିକେ ପ୍ରବେଶ କରାନ୍ତୁ, ହୃଦୟ ଭିତରକୁ ସେଇ ଶବ୍ଦକୁ ନେଇଯାଆନ୍ତୁ, ଆପଣ ବି ଅନୁଭବ କରନ୍ତୁ କ'ଣ ଆପଣଙ୍କର ହେଉଛି ସ୍ପନ୍ଦନ। ଏଇ ହେଉଛି ଯେଉଁ କୁହାଯାଏ ଶବ୍ଦ ବ୍ରହ୍ମ। ଏଠି ସ୍ପର୍ଶ କଲେ, ଏଠି ଦର୍ଶନ କଲେ, ଏଠି ଶ୍ରବଣ କଲେ, ସବୁଠି ପ୍ରଭୁ ତୁମେ ଅଛ। ଆଜି ପ୍ରଭୁଙ୍କର ନୀଳଚକ୍ର ଉପରେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ସେବା ସମ୍ପନ୍ନ କରୁଛନ୍ତି, ସମ୍ପାଦନ କରୁଛନ୍ତି ତାଙ୍କର ସେବକ, ଚିନୁରା ସେବକ। ପ୍ରଭୁ ଆଜି ସମସ୍ତଙ୍କର ମନ ନେଇଯାଉଛନ୍ତି ଆପଣ। ଆଜି ଯେତିକି ଭକ୍ତ ଆପଣଙ୍କୁ ଆପଣଙ୍କର ସେବାର ଦର୍ଶନ କରୁଛନ୍ତି, ସମସ୍ତେ ଆପଣଙ୍କୁ ଦର୍ଶନ କରୁଛନ୍ତି। ଯେମିତି ପ୍ରଭୁ ଆପଣ ସମସ୍ତଙ୍କର ମନ ନେଇଯାଉଛନ୍ତି, ସମସ୍ତଙ୍କର ପ୍ରାଣକୁ ଆପଣ ଅପହରଣ କରି ନେଉଛନ୍ତି। ଆଜି ନିଜେ ନିଜେ ଯେଉଁମାନେ ଦେଖୁଛନ୍ତି, ନିଜ ସତ୍ତାରେ କେହି ନାହାନ୍ତି। ଯେତେବେଳେ ଦ୍ୱାପର ଯୁଗରେ ଦେଖିବେ ଗୋପାଳ ଗୋପାଙ୍ଗନା ମାନେ ପ୍ରଭୁ ଭଗବାନଙ୍କୁ ସ୍ମରଣ କରୁଥିଲେ, ଚିନ୍ତନ କରୁଥିଲେ, ମନେ ପକାଉଥିଲେ। ଦ୍ୱାପର ଯୁଗରେ ଗୋପାଳ ଗୋପାଙ୍ଗନା ମାନଙ୍କର ମନ ପ୍ରାଣକୁ ଅପହରଣ କରି ନେଇଥିଲେ। ଆଜି ସେଇଭଳି ଭାବରେ ଆପଣଙ୍କର ସେବାର ଯିଏ ଦର୍ଶନ କରୁଛନ୍ତି, ଯେଉଁ ଭକ୍ତମାନେ ଯେଉଁଠି ରହି, ଯେଉଁ ସ୍ଥାନରେ ରହି ଏ ସେବାର ଦର୍ଶନ କରୁଛନ୍ତି, ଆପଣ ସମସ୍ତଙ୍କର ମନକୁ, ସମସ୍ତଙ୍କର ପ୍ରାଣକୁ ଅପହରଣ କରି ନେଉଛନ୍ତି। ସମସ୍ତେ କେବଳ ଆପଣଙ୍କୁ ଅନୁଭବ କରୁଛନ୍ତି। ଇଏ ହେଉଛି ଆପଣଙ୍କର ଲୀଳା, ଇଏ ହେଉଛି ଆପଣଙ୍କର ଲୀଳା। ତେଣୁ ହେ ଦିନ, ଏ ଦିନ ଆପଣଙ୍କ ନିକଟରେ ତାର ମନ ପ୍ରାଣକୁ ଅର୍ପଣ କରୁଛି। ଆଜି ପ୍ରତ୍ୟେକ ଭକ୍ତ ମନ ପ୍ରାଣ ଦେଇକି ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି। ଆପଣ ମଧ୍ୟ ତାଙ୍କୁ ବି ଦର୍ଶନ କରୁଛନ୍ତି। ଆପଣ ଦୟା କରୁଛନ୍ତି, ଆପଣ କୃପା କରୁଛନ୍ତି, ଆପଣ କରୁଣା କରୁଛନ୍ତି। ଭଲ ରୂପେ ଦଣ୍ଡ, ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ପତାକାଟିଏ ବାନ୍ଧିଦେବା ପରେ ବା ଲାଗି କରିବା ପରେ, ପତାକା ଲାଗି କରିବା ପରେ ଶୀର୍ଷ ଭାଗକୁ ଯେତେବେଳେ ଆଉ ଏକ ପତାକା ଦ୍ୱାରା ସେ ଗଣ୍ଠି ପକାନ୍ତିନି, ଖୋସି ଦେଇଥାନ୍ତି। ଧୀରେ ଧୀରେ ଉର୍ଦ୍ଧ୍ୱକୁ ଉଠିଲା ଅନନ୍ତ ଆକାଶକୁ ପ୍ରଭୁଙ୍କର ସେ ପତିତ ପାବନ ବାନା। ଏ ଦୃଶ୍ୟକୁ, ଉଠିବାର ଦୃଶ୍ୟ ଯିଏ ଦେଖିଥାଏ, ପତାକା ଲାଗିର ଅକ୍ଷୟ ଦଣ୍ଡ ଅନନ୍ତ ଆକାଶକୁ ଉଠିଯାଏ, ସେଇଭଳି ଭାବରେ ମନ ତାର ମଧ୍ୟ କେବେ ସଂକୁଚିତ ହେଇନଥାଏ, ଉର୍ଦ୍ଧ୍ୱକୁ ଯାଇଥାଏ। ମନବଳ ଯୋଉ କୁହାଯାଏ, ବଡ଼ ମନ, ବଡ଼ ଆଖି, ଜଣେ ଜଣେ ବଡ଼ ଆଖି ଥାଆନ୍ତି, ଅର୍ଥାତ କୃପଣ ନଥାନ୍ତି, କୃପଣ ହେବେନି, ସମର୍ପଣ ହେଇଯିବେ। ପତାକା ଲାଗି ଦର୍ଶନ ଯିଏ କରନ୍ତି, ସେମାନଙ୍କର କୃପଣ ଭାବ କଟିଯାଏ, ସେମାନେ ସମର୍ପଣର ଭାବ ଆସିଥାଏ। ତେଣୁ ଥରେ ଯଦି ପ୍ରଭୁଙ୍କ ସମର୍ପଣ ଆସିବ, କୃପଣ ଆଉ ରହିବନି। କୃପଣ ହିଁ କ୍ଷତିକାରକ, କୃପଣ ହିଁ ଅଧୋଗତି, ଉର୍ଦ୍ଧ୍ୱଗତି ନୁହେଁ। ସମର୍ପଣରେ ଉର୍ଦ୍ଧ୍ୱଗତି ଅଛି। ସମର୍ପଣ ହେଲେ ଆପଣଙ୍କର ଉନ୍ନତି ଅଛି, କୃପଣରେ ଆପଣଙ୍କର ଅବନତି ଅଛି। ତେଣୁ ଧ୍ୱଜାବନ୍ଧା ଦର୍ଶନ ଯେଉଁମାନେ ହିଁ କରନ୍ତି, ସେମାନଙ୍କର କୃପଣ ଭାବ ଚାଲି ଯାଇଥାଏ। କୃପଣରୁ ସବୁକିଛି ନାଶ ଯାଏ, ସମର୍ପଣ ଆସିଥାଏ। ଯେତେବେଳେ ଥରେ ସମର୍ପଣ ହେବେ, ଯେକୌଣସି ମାର୍ଗକୁ ଯାଆନ୍ତୁ, ଯେକୌଣସି କର୍ମକୁ ଯାଆନ୍ତୁ, ଯେକୌଣସି ଧନ୍ଦା ଆପଣ କରନ୍ତୁ, ଆପଣଙ୍କର ପାଦ ଆଉ ପଛକୁ ପଡ଼ିବନି, ସଦାବେଳେ ଆଗକୁ ପଡ଼ିବ। ଆପଣଙ୍କର ନିମ୍ନଗାମୀ ହେବେନି, ଉର୍ଦ୍ଧ୍ୱଗାମୀ ହେବେ। ଆପଣଙ୍କର ଅବନତି ହେବନି, ଉନ୍ନତି ହେଇଥିବ। ଯେଉଁ ଉନ୍ନତି ପଥେ, କାରଣ ଉନ୍ନତିର ସମସ୍ତେ ଚାହାନ୍ତି, କିଏ ଅବନତି ଚାହେଁ? ତେଣୁ ପ୍ରଭୁ ଉନ୍ନତି ଦିଅନ୍ତି। ପ୍ରଭୁ କାହାର ଅବନତି କରନ୍ତିନି, ଅନିଷ୍ଟ କାହାର କରନ୍ତିନି। ସେ ହିଁ ପରମେଶ୍ୱର, ପରମାତ୍ମା, ସର୍ବେଶ୍ୱର। ତାଙ୍କୁ ସିଏ ହେଉଛନ୍ତି ସର୍ବେଶ୍ୱର। ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପରେ ଆମର କୃପଣ ଭାବକୁ ତ୍ୟାଗ କରି ସମର୍ପଣର ଭାବ ଆସିଥାଏ। ସମର୍ପଣ ଦ୍ୱାରା ଆମେ ସବୁ ପାଇଥାଉ, ଭଗବାନଙ୍କୁ ପାଇଥାଉ। ସମର୍ପଣର ଭାବ ଆସିଲେ ଖାଲି ଦ୍ରବ୍ୟ ପାଇବେନି, ସଂସାରରେ ଯାହା ଚାହୁଁଥିବେ ପାଇବେ, ତା ସହିତ ସଂସାରର ମାଲିକଙ୍କୁ ମଧ୍ୟ ପାଇଯିବେ। ସଂସାର ମାଲିକ ହେଉଛନ୍ତି ପ୍ରଭୁ, ସଂସାରର ମାଲିକ ହେଉଛନ୍ତି ପ୍ରଭୁ, ତାଙ୍କୁ ମଧ୍ୟ ପାଇଯିବେ। ତେଣୁ ପ୍ରଭୁଙ୍କର ଆମେ ଦର୍ଶନ କରୁଛେ ନୀଳଚକ୍ର ସମ୍ପୂର୍ଣ୍ଣ ଭାବେ ଯେଉଁ ପତାକାକୁ ଦର୍ଶନ କରୁଛେ, ପ୍ରତ୍ୟେକ ପତାକା ଆଜି ଆନନ୍ଦରେ, ମହା ଆନନ୍ଦରେ ସେ ବୁଲୁଛନ୍ତି, ବିତରଣ କରୁଛନ୍ତି, ଉଡ଼ୁଛନ୍ତି। ଜଗନ୍ନାଥଙ୍କୁ ଆମେ ଅନ୍ତର ଭିତରେ ଅନାଦି ଅନନ୍ତ ବିଶ୍ୱରୂପ, ତାଙ୍କର ସର୍ବରୂପ ସିଏ। ବିଶ୍ୱରୂପର ଆଦି ଅନ୍ତ ନାହିଁ, ସେ ଅନନ୍ତ ଶକ୍ତିଶାଳୀ ଭଗବାନ। ତାଙ୍କର ଅନନ୍ତ ବାହୁ, ବଡ଼ ବଡ଼ ଚକା ଆଖିକୁ ଦେଖିବେ, ଶଶି ସୂର୍ଯ୍ୟଙ୍କ ପରି ଗୋଲାକାର ଦୀପ୍ତିମନ୍ତ। ପ୍ରଭୁଙ୍କର ଆଖି ବୃତ୍ତାକାର, ପ୍ରଭୁଙ୍କର ନୀଳଚକ୍ର ବୃତ୍ତାକାର। ନୀଳଚକ୍ର ଦ୍ୱାରା, ନୀଳଚକ୍ର ସର୍ବାଗ୍ରେ ରଖିଛନ୍ତି, ସେ ନୀଳଚକ୍ର ଦ୍ୱାରା ହିଁ ସବୁକିଛି ଦର୍ଶନ କରିଦିଅନ୍ତି, ସବୁକିଛି ଜାଣନ୍ତି। ଏବଂ ପ୍ରଭୁଙ୍କର ଦୁଇଟି ଆଖିକୁ ଆମେ ରବିଚନ୍ଦ୍ର ବୋଲି କହେ। ରବିଚନ୍ଦ୍ର ପ୍ରଭୁଙ୍କର ଆଖି, ଦକ୍ଷିଣ ଚକ୍ଷୁ ରବି ସୂର୍ଯ୍ୟ, ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର କାହା ଆଦେଶରେ ଆତଯାତ ହୁଅନ୍ତି? ପ୍ରଭୁଙ୍କ ଆଦେଶରେ। ପ୍ରଭୁଙ୍କ ଆଦେଶରେ ଜଣେ ଶୀତଳତା ପ୍ରଦାନ କରନ୍ତି, ଜଣେ ଉଷ୍ମତା ପ୍ରଦାନ କରନ୍ତି। ସୂର୍ଯ୍ୟ କ'ଣ? ସୂର୍ଯ୍ୟ କିରଣ ଆମକୁ ଗରମ ଲାଗେ। ଚନ୍ଦ୍ର କେବେ ଗରମ ଲାଗେ ନାହିଁ, ଉଷ୍ମ ଲାଗନ୍ତି ନାହିଁ। ତେଣୁ କୁହାଯାଏ ଜଣେ ଶୀତଳତା ଦେବେ, ଜଣେ ଉଷ୍ମତା ଦେବେ। ଚନ୍ଦ୍ରଙ୍କର କୌଣସି ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଅନ୍ତି, ସୂର୍ଯ୍ୟଙ୍କ କିରଣରେ ସେ ଆଲୋକିତ ହୁଅନ୍ତି। କିନ୍ତୁ ସୂର୍ଯ୍ୟଙ୍କର ଉଷ୍ମତା କିରଣରୁ ଗ୍ରହଣ କରି ମଧ୍ୟ ସେ ଶୀତଳତା ପ୍ରଦାନ କରନ୍ତି। ଇଏ ହେଉଛି ପ୍ରଭୁଙ୍କର ବିଚିତ୍ର ଲୀଳା। ଜଣେ ଉଷ୍ମତା କିରଣ ପ୍ରଦାନ କରନ୍ତି, ଆଉ ଜଣେ ଶୀତଳତା ପ୍ରଦାନ କରନ୍ତି। ଏସବୁ ପ୍ରଭୁଙ୍କ ଲୀଳା। ତେଣୁ ସ୍ନାନ ମଣ୍ଡପରେ ଭକ୍ତମାନେ ଯେତେବେଳେ ସେ ସ୍ଥାନକୁ ଯାଆନ୍ତି, ଏଇ ଧ୍ୱଜାବନ୍ଧା ସମୟରେ ଅନେକ ଅଧିକ ଯାଇଥାନ୍ତି, କାରଣ ସେଠୁ ମଧ୍ୟ ନୀଳଚକ୍ରକୁ ଦର୍ଶନ କରି ସେ ପ୍ରଭୁଙ୍କୁ ଅନୁଭବ କରନ୍ତି ବା ଧ୍ୱଜାବନ୍ଧା ଦର୍ଶନ ତିନୋଟି ସ୍ଥାନରେ, ଗୋଟିଏ ପାଟ ଗଣାରେ ଆନନ୍ଦରେ ବସି ନୀଳଚକ୍ରକୁ ଚାହିଁ ଧ୍ୱଜାବନ୍ଧା ଦର୍ଶନ କରନ୍ତି, ସ୍ନାନ ମଣ୍ଡପରେ ଦର୍ଶନ କରନ୍ତି, ସିଂହଦ୍ୱାର ସମ୍ମୁଖରେ ଦର୍ଶନ କରନ୍ତି। ସିଂହଦ୍ୱାରର ସମେତ ଶ୍ରୀକ୍ଷେତ୍ରର ପଞ୍ଚକୋଶ ଯେଉଁ ଯେଉଁ ଗ୍ରାମ ରହିଛନ୍ତି, ନିକଟବର୍ତ୍ତୀ ଅଞ୍ଚଳରେ ଗ୍ରାମମାନ ରହିଥାଏ, ଗ୍ରାମବାସୀମାନେ ମଧ୍ୟ ଏ ସମୟକୁ ଅପେକ୍ଷା କରିଥାନ୍ତି। ନିଜ ଗ୍ରାମ ଦାଣ୍ଡରେ କିମ୍ବା ଦୋଳବେଦୀରେ କିମ୍ବା ଗାଁର ତାଙ୍କର ଯେଉଁଠି ନୀଳଚକ୍ର ଦୃଶ୍ୟମାନ ହୁଅନ୍ତି, ସେଠୁ ରହିକି ସେ ଦର୍ଶନ କରନ୍ତି ପ୍ରଭୁଙ୍କର ଏ ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ ବା ପତାକା ଲାଗିର ଦର୍ଶନ। ପତାକା ଲାଗିର ଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ସେ ଆଗ୍ରହ ହିଁ ତାଙ୍କୁ ଦର୍ଶନର ମାର୍ଗ ଖୋଲି ଦେଇଥାଏ, ଜ୍ଞାନଚକ୍ଷୁ ଖୋଲିଯାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ। ଯେଉଁ କୁହାଯାଏ କର୍ମ, ଜ୍ଞାନ, ଭକ୍ତି, ବିଶ୍ୱାସ, ସବୁକିଛି ଆମେ କେତେବେଳେ ପ୍ରାପ୍ତ ହେଇଥାଉ ନା ତାଙ୍କର ଦୟାରୁ, ତାଙ୍କର ଦୟାରୁ। ଜ୍ଞାନୀ ବ୍ୟକ୍ତି ମୋର ଅତ୍ୟନ୍ତ ପ୍ରିୟ ଏବଂ ମୁଁ ଜ୍ଞାନୀର ଅତ୍ୟନ୍ତ ପ୍ରିୟ। ପରସ୍ପରକୁ ଏକାନ୍ତରେ ନିବିଡ଼ ଭାବରେ ଭଲ ପାଉ। ଧ୍ୟାନ ଦ୍ୱାରା ଆତ୍ମଜ୍ଞାନ ଲାଭ ହୁଏ, ଧ୍ୟାନ ଦ୍ୱାରା ଭକ୍ତିରସର ଉଦ୍ରେକ ହୁଏ, ଧ୍ୟାନ ଦ୍ୱାରା ଈଶ୍ୱର ଦର୍ଶନ ହୋଇଥାଏ। ସମ୍ୟକ ଧ୍ୟାନ ଦ୍ୱାରା ଈଶ୍ୱର ଦର୍ଶନ ହିଁ ପ୍ରାପ୍ତ ହେଇଥାଉ, ଧ୍ୟାନସ୍ଥ ଯେଉଁମାନେ ରୁହନ୍ତି। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତିର ପ୍ରଭୁ ଈଶ୍ୱରଙ୍କୁ ଚିନ୍ତା କରିବାର ଶକ୍ତି ଯେଉଁ ମହାପ୍ରଭୁ ଦେଇଥାନ୍ତି, ଭଗବାନଙ୍କୁ ଚିନ୍ତା କରିବାର ଚିନ୍ତାର ଗୋଟିଏ ଶକ୍ତି ଥାଏ। ତେଣୁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଈଶ୍ୱର ସର୍ବଶକ୍ତିମାନ, ତାଙ୍କର ସମସ୍ତ ଶକ୍ତି ସେ ପ୍ରଦାନ କରିପାରନ୍ତି। କିଭଳି ଭାବରେ ନା ଇଏ ଦେହ ରୂପକ ରଥରେ, ଦେହ ରୂପକ ରଥରେ ଆତ୍ମା ରୂପକ ବାମନ ଜଗନ୍ନାଥଙ୍କୁ ଦର୍ଶନ ସୁଦର୍ଶନ କରିପାରିଲେ ଆତ୍ମା ଉପଲବ୍ଧ ଘଟେ, ମୁକ୍ତି, ପୁନର୍ଜନ୍ମ ବନ୍ଧନରୁ ବିମୁକ୍ତି, ବୀତଶୋକ ଅବସ୍ଥା। ତେଣୁ ଦେହ ଭିତରେ ରଥ, ଦେହ ରୂପକ ରଥରେ ପ୍ରଭୁ ଅଛନ୍ତି। ମନ ହେଉଛି ସାରଥି, ମନକୁ ଆୟତନ, ମନ ହେଉଛି ସାରଥି। ତା ଭିତରେ ମନ, ଶରୀର ଭିତରେ ମନ ଅଛି, ବିବେକ ଅଛି, ବୁଦ୍ଧି ଅଛି, ସବୁକିଛି ଅଛନ୍ତି ନା। ତ ବିଭିନ୍ନ ଦେହ ମଧ୍ୟରେ ଆତ୍ମା ଅଶରୀରୀ ରୂପେ ବିଦ୍ୟମାନ। ବିଭିନ୍ନ ଦେହ ମଧ୍ୟରେ ଆତ୍ମା ହେଉଛି ଅଶରୀରୀ ରୂପେ ବିଦ୍ୟମାନ, ଅନିତ୍ୟ ବସ୍ତୁ, ଅନିତ୍ୟ ବସ୍ତୁଗଣକ ମଧ୍ୟରେ ନିତ୍ୟ ରୂପେ ବିରାଜମାନ। ସେଇ ସୁବିଶାଳ ସର୍ବବ୍ୟାପୀ ଆତ୍ମାକୁ ଉପଲବ୍ଧି କରି ଯେତେବେଳେ ଆପଣ ଚିନ୍ତା କରିବେ, ଆତ୍ମା ହେଉଛି ଭଗବାନଙ୍କର। କାରଣ ଜଗନ୍ନାଥ ଶରୀର ମଧ୍ୟରେ ସର୍ବତ୍ର ସର୍ବ ବିଷୟରେ ପରିବ୍ୟାପ୍ତ ହୋଇଥିଲେ ମଧ୍ୟ ସେ ଅଣୁଠାରୁ ସୂକ୍ଷ୍ମତର। ତେଣୁ ଭଗବାନଙ୍କର ଗୋଟିଏ ଅବତାର ବାମନ ଅବତାର। ପରମବ୍ରହ୍ମ ଭଗବାନଙ୍କର ଅତି ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ଅତି ବୃହତାତି ବୃହତ ରୂପକୁ ବର୍ଣ୍ଣନା କରିବାକୁ ଶାସ୍ତ୍ରକାର ମାନେ ଶାସ୍ତ୍ର ମଧ୍ୟ ବର୍ଣ୍ଣନା ରହିଛନ୍ତି, ଗ୍ରନ୍ଥ ପୁରାଣ ମହାପୁରାଣ ମାନଙ୍କରେ ବର୍ଣ୍ଣନା ରହିଛି। ପ୍ରଭୁ ପରମବ୍ରହ୍ମ ସୂକ୍ଷ୍ମରୁ ସୂକ୍ଷ୍ମ, ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମାତି ସୂକ୍ଷ୍ମ ହୋଇପାରିବେ, ବୃହତାତି ବୃହତ ମଧ୍ୟ ସେ ରୂପକୁ ଧାରଣ କରିପାରିବେ। ତାଙ୍କ ପାଇଁ ସବୁ ସମ୍ଭବ, କିଛି ଅସମ୍ଭବ ନୁହେଁ। ତେଣୁ ଆତ୍ମା ଶରୀର ରୂପକ ରଥର ପ୍ରଭୁ, ଆତ୍ମା ଶରୀରର ବା ଆତ୍ମା ଶରୀର ରୂପକ ରଥର ପ୍ରଭୁ, ବୁଦ୍ଧି ରଥ ଚାଳକ, ସାରଥି ମନ। ଚାଳକ କିଏ ନା ବୁଦ୍ଧି। ବୁଦ୍ଧି ରଥ ଚାଳକ, ସାରଥି ମନ। ତେଣୁ ଯେଉଁମାନେ ଜ୍ଞାନୀଗଣ ଇନ୍ଦ୍ରିୟ ସମୂହକୁ ଅଶ୍ୱ, ଇନ୍ଦ୍ରିୟ ଭୋଗ୍ୟ ବିଷୟ ସମୂହକୁ ଅଶ୍ୱଗଣଙ୍କ ଗମନ ପଥ ବୋଲି ଜାଣିଯାଆନ୍ତି, ଆତ୍ମା ଇନ୍ଦ୍ରିୟ ମନ ଯୁକ୍ତ ହୋଇ ବିଷୟ ଭୋଗ କରିଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ବିଚିତ୍ର ଇଏ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣ ଦେଖୁଛନ୍ତି, ବିଚିତ୍ର ଏ କ୍ଷେତ୍ର। ଦେହ ମଧ୍ୟରେ ନିତ୍ୟ ବିରାଜିତ ପ୍ରଭୁ। ଏ ଦେହ ଭିତରେ ସିଏ ନଥିଲେ ଶ୍ୱାସ ପ୍ରଶ୍ୱାସ ହବନି, ନିଶ୍ୱାସ ପ୍ରଶ୍ୱାସ ହବନି। ସେ ଦେହ ଭିତରେ ଅଛନ୍ତି ବୋଲି, ନିତ୍ୟ ଅଛନ୍ତି ବୋଲି ତାଙ୍କରି ଲାଗି ଶ୍ୱାସ ପ୍ରଶ୍ୱାସର ଗତି ଚାଲିଛି, ନହେଲେ ବନ୍ଦ ହେଇଯିବ। ଯେତେବେଳେ ବନ୍ଦ ହେଇଯାଏ ପ୍ରଭୁ, ସେତେବେଳେ ଆତ୍ମା ନଥାଏ, ଆତ୍ମା ଆଉ ଗୋଟେ ଘଟରେ ପଶି ପ୍ରବେଶ କରିଥାଏ। କିନ୍ତୁ ପଦଚଳତ ଶକ୍ତିର ପ୍ରତୀକ। ଆମେ ଦେହ ମଧ୍ୟରେ ଶ୍ୱାସ ପ୍ରଶ୍ୱାସର ଚଳାଚଳ ଚାଲିଛି, ସେଇ ଶ୍ୱାସ ପ୍ରଶ୍ୱାସ ଲାଗି ଦେହ କର୍ମଶୀଳ। ଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲେ ଦେହର ଅବସ୍ଥା ସ୍ଥିର ଆସିଗଲା, କର୍ମଶୀଳ ହେବନି। ଶ୍ୱାସ ପ୍ରଶ୍ୱାସ ଚାଲିଛି ବୋଲି ଦେହ ଆମର କର୍ମଶୀଳ ହେଉଛି। ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଉଛେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଦେଖିପାରୁଛେ। ମୁଁ ପ୍ରତ୍ୟେକ ପ୍ରାଣ ପ୍ରବାହ ମଧ୍ୟରେ ସେଇ ପ୍ରାଣକୃଷ୍ଣ ଜଗନ୍ନାଥଙ୍କୁ ହିଁ ଉପଲବ୍ଧ ହେଉଛି। ମଣିଷ ଜନ୍ମର ସାର୍ଥକତା, ଆଉ କିଛି ନୁହେଁ। ଶ୍ୱାସ ହିଁ ଜୀବନ ବୋଲି କୁହାଯାଇଛି। ଯେଉଁ ଶ୍ୱାସ ପ୍ରଶ୍ୱାସ ଦେହ କର୍ମଶୀଳ, ତାଙ୍କରି ପାଇଁ ସେ ଶ୍ୱାସ ହିଁ ଜୀବନ। ପ୍ରତ୍ୟେକ ପ୍ରାଣ ପ୍ରବାହ ମଧ୍ୟରେ ସେ ହିଁ ପ୍ରାଣକୃଷ୍ଣ ଜଗନ୍ନାଥଙ୍କୁ ଉପଲବ୍ଧି ହେଉଛି ମଣିଷ ଜନ୍ମର ସାର୍ଥକତା। ଶ୍ୱାସରେ ଜଗନ୍ନାଥଙ୍କୁ ପଦଦର୍ଶନ ହେଉଛି ସାଧନା। ଯେଉଁ କୁହାଯାଏ, ଯେଉଁମାନେ ପ୍ରାଣାୟାମ ଯୋଗ କରନ୍ତି, ସେମାନେ ଯୋଗଶାସ୍ତ୍ର ସେ ପ୍ରାଣାୟାମ ନିଶ୍ୱାସ ପ୍ରଶ୍ୱାସକୁ ସେ ତାଙ୍କର ଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ ଭିତରେ ସେ ଯେଉଁ କରନ୍ତି ଧ୍ୟାନ ହଉ, ପ୍ରାଣାୟାମ ହଉ, ଯୋଗ ହଉ, ସେ ପ୍ରଭୁଙ୍କର, ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ପଦ ଦର୍ଶନ କରିଦିଅନ୍ତି ସାଧନା କରି। ସେମାନେ ସାଧନା କରନ୍ତି। ତେଣୁ ଦେହ ମଧ୍ୟରେ ନିତ୍ୟ ପ୍ରଭୁ ବିରାଜିତ, ଦେହରୁ ବାହାରି ନାହାନ୍ତି। ଆମେ ଯାହା ଦେହରେ ଗୋଡ଼ ବାଜିଗଲେ ବିଷ୍ଣୁ ହେଉଛେ, ନାରାୟଣ ବିଷ୍ଣୁ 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 ବିଷ୍ଣୁ, ପ୍ରତ୍ୟେକ ଭିତରେ ସେ ଅଛନ୍ତି। ତାଙ୍କରି ପାଇଁ ହିଁ ଆମର ଶ୍ୱାସ ପ୍ରଶ୍ୱାସ ଗତି, ନହେଲେ ବନ୍ଦ। ଶ୍ୱାସ ପ୍ରଶ୍ୱାସର ଚଳାଚଳ ତାଙ୍କରି ପାଇଁ, ଏବଂ ସିଏ ଶ୍ୱାସ ପ୍ରଶ୍ୱାସ ଚଳପ୍ରଚଳ କରାଉଛନ୍ତି ବୋଲି ଆମେ ଗତିଶୀଳ ହେଉଛେ, କର୍ମଶୀଳ ହେଉଛେ। ତେଣୁ କୁହାଗଲା ଆମ ଶ୍ୱାସ ଭିତରେ ଜୀବନ ହେଉଛି, ଶ୍ୱାସ ହିଁ ଜୀବନ, ଶ୍ୱାସ ହିଁ ଜୀବନ। ସେଇ ଶ୍ୱାସ ହିଁ ହଂସ ପରମହଂସ ବୋଲି କୁହାଯାଏ। ହଂସ ଖେଳୁଛି ରେ ଓଲଟ ବୃକ୍ଷରେ ଯାଇ, ଶରୀର ତତ୍ତ୍ୱ ଗୀତ ମଧ୍ୟ ରହିଥାଏ। ତେଣୁ ପ୍ରଭୁଙ୍କୁ ନେଇ ଅନେକ କିଛି ଆମେ ବର୍ଣ୍ଣନା ଦେଖିଥାଉ, ବ୍ୟକ୍ତ ଦେଖିଥାଉ, ଯେଉଁଥିପାଇଁ ପ୍ରଭୁଙ୍କ ସମ୍ପର୍କରେ ଗୀତା, ଭାଗବତ, ପୁରାଣ, ମହାପୁରାଣ, ଅଷ୍ଟାଦଶ ପୁରାଣ ଯାହା ଦେଖିବେ ପ୍ରଭୁ ସେଠି ଅଛନ୍ତି। ସର୍ବତ୍ର ପ୍ରଭୁ, ଶାସ୍ତ୍ରରେ ପ୍ରଭୁ, ଭାଗବତରେ ପ୍ରଭୁ, ଗୀତାରେ ପ୍ରଭୁ। ତେଣୁ ଭକ୍ତମାନେ ସେଇ ସର୍ବବ୍ୟାପୀ ପ୍ରଭୁଙ୍କୁ ଚିନ୍ତା କରି ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀମନ୍ଦିରକୁ। ଦ୍ୱାର ଦେଶରୁ ସେ ପ୍ରଭୁଙ୍କୁ ଅନୁଭବ କରି ସେ ତାଙ୍କର ଆରାଧ୍ୟ ଦେବତାଙ୍କୁ ହୃଦୟ ଭିତରେ ରଖି ଚର୍ମନେତ୍ର ପରବ୍ରହ୍ମଙ୍କର ଦର୍ଶନ କରିବା ଅର୍ଥେ 22 ପାବଛକୁ ଅତିକ୍ରମ କରି ସେ ଯାଇ ପହଞ୍ଚି ଯାଉଛନ୍ତି ପ୍ରଭୁଙ୍କ ପାଖରେ। ଧ୍ୱଜାବନ୍ଧା ଦର୍ଶନ କରି ଅନେକ ଭକ୍ତ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆମେ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପ୍ରବେଶ କରିବା ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତ ଭିତରେ। କାରଣ ପ୍ରତିଦିନ ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରନ୍ତି। ଆଜି ଚତୁର୍ଥ ସ୍କନ୍ଦର ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିବେ ଦେବଗଣଙ୍କ ପ୍ରାର୍ଥନାରେ ଶିବ ଶାନ୍ତ ହୋଇ ପ୍ରଜାପତିଙ୍କୁ ଏବଂ ଅନ୍ୟମାନଙ୍କୁ ପୁନର୍ଜୀବନ ପ୍ରଦାନ ଏବଂ ବିଷ୍ଣୁଙ୍କ ଆଜ୍ଞାରେ ପୁନର୍ବାର ଯଜ୍ଞ ଆରମ୍ଭ। ଆଜିର ଅଧ୍ୟାୟ ଦେବଗଣଙ୍କ କରୁଣ ମିନତିରେ ସନ୍ତୋଷ ପ୍ରକାଶ କଲେ ଦେବଦେବ ମହାଦେବ। ସେ ବ୍ରହ୍ମାଙ୍କୁ କହିଲେ, ଦକ୍ଷ ପ୍ରଜାପତି ଯେଉଁ କର୍ମ କରିଛି ତାର କ୍ଷମା ନାହିଁ, ମାତ୍ର ସେ ଯେହେତୁ ଆପଣଙ୍କର ସନ୍ତାନ ସେଥିପାଇଁ ମୁଁ ତାକୁ କ୍ଷମା ପ୍ରଦାନ କରୁଛି। ମାୟା ମୋହିତ ହୋଇ ସେପରି ଦୁଷ୍କର୍ମ କରିଥିବାରୁ ଦଣ୍ଡ ପାଇବା ଯୋଗ୍ୟ। ଦଣ୍ଡର ମୁଣ୍ଡ ଯଜ୍ଞକୁଣ୍ଡରେ ପଡ଼ି ଧ୍ୱଂସ ହୋଇଯାଇଛି। ତେଣୁ ଛାଗଳ ଶିର ଦେଇ ତାକୁ ଅଭିମନ୍ତ୍ରିତ କର, ଅନ୍ୟମାନେ ତାଙ୍କର ସ୍ୱରୂପ ଫେରି ପାଇବେ। ଏକଥା ଶୁଣି ସମସ୍ତେ ଶିବଙ୍କୁ ପ୍ରଶଂସା କରିବା ପୂର୍ବକ ତାଙ୍କୁ ନେଇ ଦକ୍ଷ ଯଜ୍ଞସ୍ଥଳରେ ପହଞ୍ଚିଲେ। ରୁଦ୍ରଙ୍କୁ ଉଚ୍ଚାସନ ଦେଇ ସମ୍ମାନ ଜଣାଇଲେ। ଦକ୍ଷର କାନ୍ଧରେ ଛାଗଳ ଶିର ବସେଇ ଜୀବନ୍ୟାସ ପ୍ରଦାନ କଲେ ଶିବ। ଜୀବନ୍ୟାସ ପାଇଲା ପରେ ଦକ୍ଷ ନିଜର ଭୁଲ ବୁଝିପାରି ଶିବଙ୍କୁ କାତର କଣ୍ଠରେ ସ୍ତୁତି କଲେ। ପୁନର୍ବାର ଯଜ୍ଞ ଆରମ୍ଭ କରିବାକୁ ଚେଷ୍ଟିତ ହେଲେ ଦକ୍ଷ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବାକୁ ସେ ଯଜ୍ଞସ୍ଥଳରେ ପହଞ୍ଚିଲେ। ଦେବଗଣ, ଋଷିଗଣ, ବ୍ରାହ୍ମଣଗଣ, ଗନ୍ଧର୍ବଗଣ ସମସ୍ତେ ଭଗବାନଙ୍କୁ ସ୍ତୁତି କଲେ ଭିନ୍ନ ଭିନ୍ନ ଭାବରେ। ଭଗବାନ ବିଷ୍ଣୁ ସନ୍ତୋଷ ଲାଭ କରି କହିଲେ, ମୁଁ ବ୍ରହ୍ମା ଭାବରେ ସୃଷ୍ଟି ସର୍ଜନା କରେ, ବିଷ୍ଣୁ ଭାବରେ ପାଳନ କରେ ଏବଂ ଶିବ ଭାବରେ ଧ୍ୱଂସ କାରଣ ହୁଏ। ଏହି ତିନି ଗୁଣ ପାଇଁ ମୁଁ ନିର୍ଲେପ ନିରଞ୍ଜନ ଆଉ ପରମ କାରଣ। ଆମେ ଏକ ଏବଂ ଅଭିନ୍ନ। ପୁନର୍ବାର ଯଜ୍ଞ କର। ଯଜ୍ଞ ଆରମ୍ଭ ହେଲା ବିଷ୍ଣୁଙ୍କ ଆଜ୍ଞାରେ। ଯଜ୍ଞ ଭାଗ ମିଳିଲା ଦେବଦେବ ମହାଦେବଙ୍କୁ। ସତୀ ଶରୀର ତ୍ୟାଗ କରି ହିମାଳୟ ପତ୍ନୀ ମେନକାଙ୍କ ଉଦରରୁ ଜନ୍ମଲାଭ ପୂର୍ବକ ତପସ୍ୟା ବଳରେ ରୁଦ୍ରଙ୍କୁ ପୁନର୍ବାର ବରଣ କଲେ। ଆଜିର ଅଧ୍ୟାୟରେ ଆପଣମାନେ ଶୁଣିବେ। ଏ ଅଧ୍ୟାୟ ହେଉଛି ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟ। କଣ୍ଠଦାନ କରିଛନ୍ତି ସୁନାମଧନ୍ୟା ସୁଗାୟିକା, ଓଡ଼ିଶାର ସୁନାମଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।